କଦାଚିत् କାଳନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିରି ନାରୀ ବଦନ କମଳାସ୍ୱାଦପମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର ହୃଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳାତ କ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ବୁକଣ୍ଠं ସ୍ମିତସୁଭଗମୁଖं ସ୍ୱାଧରେ ନ୍ୟସ୍ତବେଣୁः ଶ୍ୟାମାं ଶାନ୍तं ତ୍ରିଭଙ୍ଗମରବିକରବସनं ଭୂଷିतं वैजयन्त्या वन्दे वृन्दावनस्थं युवतिशतवृतं ब्रह्मगोपाल वेशं। वंशी विभूषितकरानवनीरदाभ पूर्णेन्दुसुन्दरमुखादरविन्दुनेत्रा पीताम्बरात् अरुणबिम्बफल धरोष्ठात् कृष्णात् परं किमपि तत्त्वमहं न जाने। कृष्णात् परं किमपि तत्त्वमहं न जाने। कृष्णात् परं किमपि तत्त्वमहं न जाने। नमो नളിननेत्राय वेणुवाद्यविनोदिने राधाधरसुधापानं शालिने वनमालिने। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपासिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। बोले श्री जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधा रानी की, गोपेश्वर महादेव की, समस्तंकर मंगल हो आनंदे कवाय हरि। ପରମ କାରୁଣିକ କରୁଣ କରୁଣାଳୟ ଅନନ୍ତ ବ୍ରହ୍ମାଣ୍ଡ ନାୟକ ସଚ୍ଚିତ ଆନନ୍ଦମୟ ସ୍ୱରୂପ ପ୍ରଭୁ ରସିକେନ୍ଦ୍ର ଚୂଡ଼ାମଣି ଭଗବାନ ଶ୍ରୀ ଦାରୁଭୂତ ମୁରାରୀ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଅନନ୍ତ ଶେଷ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟାଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ। ପୀଠାଧୀଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅର୍ଚ୍ଚନାମ ବିଗ୍ରହ ସ୍ୱରୂପ ଭଗବାନ ଶ୍ରୀ ମୋହନ ସୁନ୍ଦର ମଦନ ମୋହନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ରାଇ ବିନୋଦିନୀ ମା ରାଧାରାଣୀ, ଗୋପେଶ୍ୱର ମହାଦେବଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ। ଶ୍ରୀ ଜଗନ୍ନାଥ ରସ ପିପାସୁ ସଜନ ସୁଧୀବୃନ୍ଦ, ଭକ୍ତିମତୀ ମାତାओ, ପୁରୁଷୋତ୍ତମ କ୍ଷେତ୍ର ଯାହାକୁ କୁହାଯାଏ ଅଧିମାସ ବା ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସ ବା ଅଧିମାସ ବଡ଼ ବିଚିତ୍ର ଲୀଳା ଯେପରି ତାଙ୍କ ନାମ ବି ସେପରି ଏବଂ ତାଙ୍କ ଧାମ ବି ସେପରି। ଅଧିମାସ ସମସ୍ତେ କହିବେ ଅଧିମାସ, ଏ ଅଧିମାସ ଆପଣମାନେ ଭଲ ଭାବେ ବୁଝିଛନ୍ତି ଯେ ଅଧିମାସରେ ଯେତେ ସାଧନା ବୃଦ୍ଧି ହେବ, ଇଏ ବର୍ଷ ସାରା ଯେତେ ସାଧନା କରିଥିଲେ ମଧ୍ୟ ଅଧିମାସରେ ଯଦି ନିୟମ ନିଷ୍ଠାର ସହିତ ବ୍ରତ ପାଳନ କରାଯାଏ, ଏ ସମସ୍ତ ପ୍ରକାର ବର୍ଷକର ସମସ୍ତ ସାଧନା ପୂର୍ତ୍ତି ହୁଏ। ପରମ ପବିତ୍ର ମାସରେ ଶ୍ରୀ ପୁରୁଷୋତ୍ତମ ଦେବଙ୍କର କଥା ଅତି ରହସ୍ୟାତି ରହସ୍ୟ। ସମସ୍ତ କ୍ଷେତ୍ର ପ୍ରସ୍ତୁତ ହୋଇଯାଇଛି। ସମସ୍ତେ କେବଳ ଚାତକ ଭଳି ଚାହିଁ ରହିଛନ୍ତି, ପ୍ରଭୁ କେତେବେଳେ ଜୀବମାନଙ୍କୁ କଲ୍ୟାଣ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ କରୁଣ ନୟନରେ ସମସ୍ତଙ୍କୁ ଦୃଷ୍ଟି ଦେବେ। କେବଳ ଦେବତାମାନେ ନୁହଁ, ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସେ ସ୍ଥାନରେ ପାଦ ଦେଲା ମାତ୍ରେ ସମସ୍ତ ଚେତନମୟ ହୋଇଯାଏ। ସେ ସ୍ଥାନରେ ପାଦ ଦେଲେ ସମସ୍ତ ଚେତନମୟ ହୋଇଯାଏ। ଆଜି ସେଇ ନ୍ୟାୟରେ ଯେପରି ବ୍ରଜ ବୃନ୍ଦାବନରେ ସମସ୍ତ ଚେତନମୟ, ତଦ୍ରୂପକ ମଧ୍ୟ ଶ୍ରୀକ୍ଷେତ୍ରର ସମସ୍ତ ଚେତନମୟ। ଏଇଭଳି ପରିସ୍ଥିତିରେ, ପରିବେଶରେ ଯେତେବେଳେ ସମସ୍ତେ ଅପେକ୍ଷା କରିଛନ୍ତି, ଦେବତାମାନେ ଏଠାରେ ଅଛନ୍ତି, ଦେବତାମାନେ ସମସ୍ତେ ଅପେକ୍ଷିତ କାହାକୁ? କେତେବେଳେ ବ୍ରହ୍ମା ଆସିବେ, କେତେବେଳେ ବ୍ରହ୍ମା ଆସିବେ, ଦେବତାମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅଥ ଅନ୍ତରିକ୍ଷ ନିଶ୍ରେଣୀ ରତ୍ନ କାଞ୍ଚନ ନିର୍ମିତ ସଂଲଗ୍ନା ପାଦ ସଂପୀଠେ ପଦ୍ମୟୋନି ବିମାନଗଃ। ସମସ୍ତଙ୍କ ଆନନ୍ଦ ଭିତରେ, ସମସ୍ତଙ୍କ ହରିବୋଲ ଭିତରେ, ନାମ ଭିତରେ ଯେତେବେଳେ ପୁଷ୍ପକ ବିମାନ ଚାରିଆଡ଼େ ଆସି ପହଞ୍ଚିଲା, କାହାର?
ବ୍ରହ୍ମାଙ୍କର ପଦ୍ମ ଯୋନିଙ୍କର ଯେତେବେଳେ ଆସି ପହଞ୍ଚିଲା ଯେ କି ରତ୍ନ ସିଂହାସନରେ ବିଜୟ କରି ଆସୁଛନ୍ତି ପୁଷ୍ପକ ବିମାନ, ଦୁର୍ବାସସୋ ନାରଦସ୍ୟ, ଦୁର୍ବାସା ଏବଂ ନାରଦ ଉଭୟ କହିଲେ ଚାଲ ପ୍ରଥମେ ଆମେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ଆସିବା। ବ୍ରହ୍ମାଙ୍କ ହସ୍ତ ଧରି ପରିଷ୍କାର ଲେଖା ହେଇଛି, ଦୁର୍ବାସସୋ ନାରଦସ୍ୟ କରୟୋର ଦତ୍ତହସ୍ତକ। ମାନେ ଯେମିତି ନିମନ୍ତ୍ରଣର ଯେମିତି ଗୋଟେ ସୌଜନ୍ୟତା ଦୃଷ୍ଟିରୁ ଯେମିତି ନିମନ୍ତ୍ରଣ କରାଯାଏ, ଦେବ ଆସିବା ପରେ ତାଙ୍କ ହାତ ଧରି ନେଇ ପହଞ୍ଚେଇବା, ଇଏ ଥିଲା ସମସ୍ତଙ୍କର ଗୋଟେ ଅଭ୍ୟର୍ଥନା। ଅଭ୍ୟର୍ଥନାର ମୂଳ ମାତ୍ର ରହିଲା ଯେ କି ନାରଦ ଏବଂ ଯେ କି ଦୁର୍ବାସା। ସୋପାନ ହିଁ ଅବତୀର୍ଣ୍ଣୋଥ, ଯେମିତି ଜଣେ ମୁଖ୍ୟମନ୍ତ୍ରୀ ହେଉ, ଜଣେ ରଜା ହେଉ, ଯେମିତି ପାହାଚରୁ ଉଠି ଓହ୍ଲେଇବେ, ଏରୋପ୍ଲେନରୁ ଓହ୍ଲେଇବେ, ଇଏ ବି ମଧ୍ୟ ସେମିତି ପାହାଚକୁ ଅପେକ୍ଷା କରି ରହିଛନ୍ତି। ଯେମିତି ସେ ବର୍ତ୍ତମାନ ଓହ୍ଲେଇକି ଆସୁଛନ୍ତି, ତାଙ୍କ ହାତ ଧରି ବିଜୟ କରାଉଛନ୍ତି କିଏ? ନାରଦ ଏବଂ ଦୁର୍ବାସା। ଏବଂ ସମସ୍ତଙ୍କ ମନରେ ଆନନ୍ଦର ମୁଖରିତ ବାର୍ତ୍ତା, ଦେବତାମାନେ ମୁଖରିତ ହେଉଛନ୍ତି। କାରଣ ଏଠି ସମସ୍ତ ଆମେ ଯେମିତି ସୁସଜ୍ଜିତ କରି ଯେମିତି ନେଉଛେ, ଠିକ୍ ତଦ୍ରୂପ ସେମିତି ନିଆଯାଉଛି। ସୋପାନ ହିଁ ଅବତୀର୍ଣ୍ଣ ଅଥ ପୁନାନଶ୍ଚକ୍ଷୁଷା ଜଗତ। ସେ କହିଲେ ଯେ ସୋପାନ ଗୁଡ଼ିକ ବିମାନରୁ ଧୀରେ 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 ଅବତୀର୍ଣ୍ଣ ହେଲା। ଅବତୀର୍ଣ୍ଣ ହେଲା ପରେ ସମସ୍ତଙ୍କର ଏକ ଲକ୍ଷ୍ୟ, କେତେବେଳେ ପ୍ରତିଷ୍ଠା କାର୍ଯ୍ୟ ହେବ। ସେଠି ବ୍ରହ୍ମର୍ଷିଗଣମାନେ, ପିତୃଗଣମାନେ, ଆମେ ସମସ୍ତେ କହନେ ପିତୃଗଣମାନେ, ପିତୃଗଣମାନେ ମଧ୍ୟ ଦେବତ୍ୱ ପ୍ରାପ୍ତି ହୁଅନ୍ତି। ପିତୃଗଣମାନେ ମାନେ ସେମାନେ ବି ଦେବତ୍ୱ ପ୍ରାପ୍ତି ହେଇଥାନ୍ତି। ପିତୃଗଣମାନଙ୍କର ସମସ୍ତଙ୍କର କାର୍ଯ୍ୟ ସରିଗଲା ପରେ, ଶ୍ରାଦ୍ଧ କାର୍ଯ୍ୟ ସରିଗଲା ପରେ ସେ ପିତୃଗଣମାନେ ହେତୁ କହନ୍ତି, ପିତୃଗଣମାନଙ୍କର ସବୁ ଦିବ୍ୟ ଚକ୍ଷୁ ଥାଏ, ସେମାନେ ସବୁ ଦେଖନ୍ତି। ସେମାନେ ମଧ୍ୟ ଦେବତା ଲୋକକୁ ଯାଇପାରନ୍ତି। ପିତୃଗଣମାନେ, ପିତୃଲୋକ ସ୍ୱତନ୍ତ୍ର ନିର୍ଣ୍ଣୟ କରାଯାଇଛି। ତେଣୁ ସେଇଥିପାଇଁ ପିତୃଗଣମାନେ, ବ୍ରହ୍ମର୍ଷିଗଣମାନେ, ତପର୍ଷିଗଣମାନେ, ସିଦ୍ଧଚାରଣ ଗଣମାନେ, ବିଦ୍ୟାଧର ଯକ୍ଷଗଣମାନେ, ଗନ୍ଧର୍ବ ଗଣମାନେ, ଇଏ ସମସ୍ତେ ଅପ୍ସରାମାନେ, ଯେଉଁମାନେ ମଧ୍ୟ ଅତ୍ୟନ୍ତ ଭାବରେ ଆନନ୍ଦିତ ମନରେ ଉଦ୍ଭାସିତ ହେଇଥିଲେ, ଉଲ୍ଲସିତ ହେଇଥିଲେ, ସେଇମାନେ ମଧ୍ୟ ଏକାଠି ହେଇଛନ୍ତି ଏବଂ କ'ଣ କରିଛନ୍ତି? ଏକତ୍ର ମିଳିତାନ ସର୍ବାନ ଯୁଗପନ୍ ମୋଦ ନିର୍ଭରାହା, ଅର୍ଥାତ୍ ସମସ୍ତେ ଗୋଟିଏ ସ୍ୱରରେ କଥା କହୁଛନ୍ତି। ସମସ୍ତେ କହିବେ, ସମସ୍ତେ ବ୍ରହ୍ମାଙ୍କି କଥା କହୁଛନ୍ତି। ପଶ୍ୟେତ ଇନ୍ଦ୍ରଦ୍ୟୁମ୍ନ ଭାଗ୍ୟ, ସମସ୍ତେ ଦେଖୁଛନ୍ତି, ଦେଖ ଦେଖ, ଏ ଇନ୍ଦ୍ରଦ୍ୟୁମ୍ନର କେଡ଼େ ବଡ଼ ଭାଗ୍ୟ, ଇନ୍ଦ୍ରଦ୍ୟୁମ୍ନର କେଡ଼େ ଭାଗ୍ୟ। ସେ ଦେଇ ଚର୍ମଚକ୍ଷୁର ଶରୀର ବ୍ରହ୍ମାଙ୍କ ପାଖକୁ ଗଲା, ବ୍ରହ୍ମତ୍ୱ ପ୍ରାପ୍ତି ହେଲା, ଧ୍ରୁବଲୋକ, ସୌରମଣ୍ଡଳ, ସବୁ ମଣ୍ଡଳ ଗତି କରି କରି ପୁଣି ଆଉ ଥରେ ପୃଥିବୀ ପୃଷ୍ଠକୁ ଆସିଛି। ସମସ୍ତେ ଦେଖୁଛନ୍ତି। ପଶ୍ୟେତ ଇନ୍ଦ୍ରଦ୍ୟୁମ୍ନ ଭାଗ୍ୟତେ ସର୍ବଲୋକ ବଶୀକରମ, ମାନେ ଇନ୍ଦ୍ରଦ୍ୟୁମ୍ନ ସତେକି ସମସ୍ତଙ୍କୁ ବଶୀକରଣ କରିଦେଇଛନ୍ତି। ନାଇଁ, ଯେମିତି ଗୋଟେ କାଉଁରୀ ବିଦ୍ୟା ସେ ଯେମିତି ସମସ୍ତଙ୍କୁ ବଶୀକରଣ କରିଦିଏ, ତେଣୁ ତାଙ୍କ ସେ ରାଜାଙ୍କ ପାଖରେ କି ଶକ୍ତି ଅଛି, ସମସ୍ତ ଦେବତାମାନେ, ମୁନି ଋଷିମାନେ ମଧ୍ୟ ବଶୀଭୂତ ହେଇକି ଅଛନ୍ତି, କରଗତ ହେଇକି ଅଛନ୍ତି। କିଏ କହିଥିଲେ? ବ୍ରହ୍ମା କହିଥିଲେ। ସମସ୍ତ ଦେବତାମାନଙ୍କୁ କହିଥିଲେ, ତୁମେ ଯାଅ, ଇନ୍ଦ୍ର ଯାହା, ଇଏ ଇନ୍ଦ୍ରଦ୍ୟୁମ୍ନ ଯାହା କହିବେ ସେଇ ଅନୁସାରେ ତୁମେ କର୍ମ କରିବ। ମାନେ ଇନ୍ଦ୍ରଦ୍ୟୁମ୍ନ ସାକ୍ଷାତ ଭଗବତ ସ୍ୱରୂପ। ତାଙ୍କୁ ଆଉ କ'ଣ ଏକ ସାଧାରଣ ଆମମାନଙ୍କ ଭଳି ରଜା, ଆମ ଶରୀର ଧାରଣ କରିଥିବା ସେ ରଜା, ଯିଏ ବ୍ରହ୍ମଲୋକରୁ ଯିଏ ଗଲେ ଯଦଗତବାନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯେଉଁଠାକୁ ଗଲେ ଜୀବ ଆଉ ଆସେ ନାହିଁ, ସେଇଟା ପୁନର ଆସିକି ପୁଣି ଆଉ ଥରେ ପ୍ରତିଷ୍ଠା କାର୍ଯ୍ୟରେ ଲିପ୍ତ ହେଇକି ଅଛନ୍ତି। ଅର୍ଥାତ୍ ସେ ଦେବତ୍ୱ ପ୍ରାପ୍ତି ହେଇଛନ୍ତି, ସିଏ ଦେବତ୍ୱ ପ୍ରାପ୍ତି ହେଇଛନ୍ତି। ପଶ୍ୟେତମ ଇନ୍ଦ୍ରଦ୍ୟୁମ୍ନ ଭାଗ୍ୟಂ ତେ ସର୍ବଲୋକ ବଶୀକରମ ତଦର୍ଥମ ଏକଦା ସର୍ବେ ମାଂ ପୁରସ୍କୃତ ସଙ୍ଗତା। ଏଠି କହିଲେ କିଏ? ବ୍ରହ୍ମା କହିଲେ। ଇନ୍ଦ୍ରଦ୍ୟୁମ୍ନକୁ ଦେଖୁ ଦେଖୁ କହୁଛନ୍ତି, କହିଲେ ଇନ୍ଦ୍ରଦ୍ୟୁମ୍ନ ତମେ ପରମ ଭାଗ୍ୟବାନ, ତାହା ନ ହେଇଥିଲେ ତଦର୍ଥମ ଏକଦା, ତମ ପାଇଁ ଇଏ ସମସ୍ତେ ଏକାଠି ହେଇକି ରହିଛନ୍ତି।
ତମ ପାଇଁ ସମସ୍ତେ ଏକାଠି ହେଇକି ରହିଛନ୍ତି। ମାଂ ପୁରସ୍କୃତା, ମୋତେ ସମସ୍ତେ ପାଛୋଟି ନେବା ପାଇଁ କେବଳ ତମ ଲାଗି। ଇଏ ଥିଲା ତାଙ୍କର ଯେ ବିଶେଷତ୍ୱ, ଯାହାର କାହାର ଇନ୍ଦ୍ରଦ୍ୟୁମ୍ନଙ୍କର। ଇତିକୃତ୍ୱା ପ୍ରୟତୌ ଶୀଘ୍ର ନାରାୟଣ ରଥନ୍ତରମ ପ୍ରଣିପତ୍ୟ ଜଗନ୍ନାଥ ତ୍ରିଃ ପରିତ୍ର ପିତାମହ। ଯେତେବେଳେ ସମସ୍ତେ ଉଭୟ ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ କୃତପୁଟାଞ୍ଜଳିରେ ପ୍ରଣାମ କରିଛନ୍ତି, ଅଗ୍ରଗଣ୍ୟ ପଦ୍ମଯୋନି ଏବଂ ସ୍ୱୟଂ ଯିଏକି ସୃଷ୍ଟିକର୍ତ୍ତା, ତାଙ୍କୁ ସମସ୍ତେ ତାଙ୍କୁ ପ୍ରଣାମ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ନତମସ୍ତକରେ କୋଟି କୋଟି ପ୍ରଣାମ କରି ଏବଂ ଚକ୍ଷୁରୁ ତାଙ୍କର ପୁଲକିତ ହେଇଯାଉଛି। ଏ ଭାଷା ଗୁଡ଼ିକ ସତେକି ତାଙ୍କୁ ରୁକ୍ଷ ଭଳି ଲାଗୁଛି, କାରଣ ଯେଉଁଠି ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ କହୁଛନ୍ତି, ଇଏ ବ୍ରହ୍ମା ତାଙ୍କୁ କହୁଛନ୍ତି, ଏ ଭାଷା ତାଙ୍କୁ ରୁକ୍ଷ ଭଳି ଲାଗୁଛି। କାରଣ ଗୋଟେ ଜୀବ ଯେତେ ତାକୁ ତାର ପ୍ରତିଭା ତାକୁ ଅନେକ ଲୋକ ଥାଆନ୍ତି, ମୋ ସାମ୍ନାରେ ଯଦି ପ୍ରତିଭା କରାଯାଏ ମୋତେ ଟିକେ ଭଲ ଲାଗେ। ଅନେକ ଲୋକ ଥାଆନ୍ତି ପ୍ରତିଭାଟା ସାମ୍ନାରେ କହିଲେ ସେଇଟା ଧୀରେ ଧୀରେ ଅଧୋପତନ ହେଇଯାଏ। ଆପଣ କାହାର ଗୁଣ ପ୍ରଶଂସା କରିବେ, କାହା ସାମ୍ନାରେ ପ୍ରଶଂସା କଲେ ଏଇଟା ଆଜ୍ଞା ଆପଣଙ୍କର ଗୋଟେ ଦୁର୍ଗୁଣ ବୋଲି ଚିନ୍ତା କରିବାକୁ ପଡ଼ିବ। କାହାର ଗୁଣ କାହା ସାମ୍ନାରେ ପ୍ରଶଂସା କରାଯାଏ ନାହିଁ, ତା ପଛରେ ପ୍ରଶଂସା କରିବା ହେଉଛି ସୁଗୁଣର ପରିଚିତ। ପ୍ରକୃତ ବନ୍ଧୁତ୍ୱର ପରିଚୟ ହେଉଛି ଯେ ଅନ୍ୟର ଗୁଣ ପ୍ରଶଂସା କରିବା ପଛରେ, ସାମ୍ନାରେ ପ୍ରଶଂସା କରିବେ ନାହିଁ। କାହାର ଅଗ୍ରରେ କାହା ଗୁଣ ପ୍ରଶଂସା କରିବେନି। ତୁମେ ଭଲ, ତୁମେ ଭଲ, ତୁମେ ଭଲ, ଏଇଟା ହେଉଛି ଆଜ୍ଞା, ଏଇଟା ଭଲ ନୁହଁ, ଏଇଟା ଶାସ୍ତ୍ର ବିରୋଧୀ ଜିନିଷ। କିନ୍ତୁ ଇଏ ତାଙ୍କୁ ଯେତେ କହିଲେ ମଧ୍ୟ ସେ ତାଙ୍କ ମନ ବୁଝୁନାହିଁ। କାରଣ ମୋ ଭଳି ନଗଣ୍ୟ ସେବକ ଯେ ଆପଣଙ୍କ ପାଖକୁ ଏତେ ବଡ଼ ସେବା କରିବାରେ, ଏତେ ବଡ଼ କାର୍ଯ୍ୟ କରିବାରେ ଦକ୍ଷତା ଅଛି, ତାହା ମୋତେ ନିଜକୁ ବିଶ୍ୱାସ ହେଉନାହିଁ। ଇତିକୃତ୍ୱା ପ୍ରୟତୌ ଶୀଘ୍ରಂ ନାରାୟଣ ରଥନ୍ତରମ୍। ଏବଂ କ'ଣ କଲେ, ଯେତେବେଳେ ନାରାୟଣ ଭଗବାନଙ୍କର ଯେଉଁ ରଥ ତିଆରି ହେଇଥିଲା, ରତ୍ନ ଖଚିତ କିଏ କରିଥିଲେ, ଯେ କି ଆପଣ ମନେ ରଖନ୍ତୁ, ଯେ କି ଆମର ବିଶ୍ୱକର୍ମା ପଠେଇଥିଲେ। ବିଶ୍ୱକର୍ମା ପଠେଇଥିଲେ, ତତ୍କ୍ଷଣାତ ଏବଂ ରଥ ତିଆରି ହେଇଥିଲା। ଗତକାଲି ହେଇଥିଲା କି ନାହିଁ? ସେଇ ରଥ ଚାରିପଟେ ପ୍ରଥମେ ପ୍ରଦକ୍ଷିଣ କରୁଛନ୍ତି, ରଥ ପ୍ରଦକ୍ଷିଣ କରୁଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ନାରାୟଣଙ୍କ ରଥକୁ ଚାରିପଟେ ପ୍ରଦକ୍ଷିଣ କରୁଛନ୍ତି ଏବଂ ଦେଖିଦେବା ମାତ୍ରେ ଯେତେବେଳେ ତାଙ୍କର ବିଗ୍ରହଙ୍କର ଅନ୍ତଃ ଭିତରେ, ଅର୍ଥାତ୍ ଗମ୍ଭୀର ଭିତରେ ରହିଯାଇଛି, ରତ୍ନ ବେଦୀ ଉପରେ ଭଗବାନ ଅଛନ୍ତି, ଦେଖିଦେବା ଭିତରେ ଆନନ୍ଦ ସାଗରରେ ବର୍ଣ୍ଣନା କରାଯାଇଛି ସ୍ୱାତ୍ମାନମ, ନିଜ ଆତ୍ମନ ସ୍ୱରୂପ। କିଏ? ଯେ କି ବ୍ରହ୍ମା ନିଜ ସ୍ୱରୂପଟାକୁ ନିଜେ ବି ଅନୁଭବ କରିପାରୁନାହାନ୍ତି ଯେ ମୁଁ ବି ସେଇ ଭିତରେ ଅଛି, ତା ବି ତାଙ୍କର ନାହିଁ। ତାଙ୍କର ଦୈନ୍ୟତା ରହୁଛି କାହା ପାଖରେ? ଭଗବାନଙ୍କ ପାଖରେ। କହିଲେ ପ୍ରଭୁ, ଜଗତରେ ଯଦି କେହି ଜଣେ ଥାଏ ତାହେଲେ ଆପଣ ହିଁ ତାର ମୂଳ ମାଲିକ। ସେୟା କହି ବ୍ରହ୍ମା ସ୍ତୁତି କରିଛନ୍ତି। ଆପଣ ଦେଖିବେ, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନି ଦେବଙ୍କର ଭଗବାନ ସାକ୍ଷାତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବୋଲି ଆମର କେତେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। କିନ୍ତୁ ଏଠି ଦେଖନ୍ତୁ ବ୍ରହ୍ମା କୃତପୁଟାଞ୍ଜଳିରେ କେମିତି ପ୍ରଣାମ କରୁଛନ୍ତି ଏବଂ କୋଭଳି ଦୈନ୍ୟତାର ସହିତ ସମସ୍ତ ଦେବତାମାନେ ଥାଇ ଜଗନ୍ନାଥଙ୍କୁ କେମିତି ପ୍ରଣାମ କରି କହୁଛନ୍ତି, ନମସ୍ତୁଭ୍ୟମ ନମୋ ମହ୍ୟମ ତୁଭ୍ୟଂ ମହ୍ୟଂ ନମୋ ନମଃ ଅହಂ ତ୍ୱା ତ୍ୱମହଂ ସର୍ବ ଜଗଦେତ ଚରାଚରମ। କହିଲେ ହେ ପ୍ରଭୁ, ଏ ଜଗତରେ ଜଣେ ମାତ୍ର ଚରାଚର ହେଇକି ଅଛି, ଏ ସଦାବେଳେ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ବାଲା କେବଳ ଜଣେ। ଆପଣ ଯେଉଁ କହନ୍ତି କାରଣ ମୁଁ ଯିଏ ଆପଣ ସିଏ, ସେ ଆପଣଙ୍କ ମୁଖରେ ତାକୁ ଶୋଭା ପାଏ, ହେଲେ ଏଇ ନଗଣ୍ୟ ସେବକ କେତେବେଳେ କହିପାରିବ ନାହିଁ ଯେ ଆପଣ ଯିଏ ମୁଁ ସିଏ। ଯେତେବେଳେ ମୁଁ ଆସିଥିଲି, ଯେତେବେଳେ ମୁଁ ପ୍ରଥମେ ପଦ୍ମଯୋନିରୁ ସୃଷ୍ଟି ହେଲି, ସୃଷ୍ଟି ହେଲା ପରେ ଚାରିଆଡ଼େ ଦେଖିଲି ଜଳ, ଏଇ ଜଳ ଭିତରେ ଚତୁର୍ମୁଖୀ ବ୍ରହ୍ମା ଚାରିଆଡ଼େ ଦେଖୁଛନ୍ତି ଜଳ, ଏଇ ଜଳ ଭିତରେ କୁଆଡ଼େ ଯିବେ କିଛି ଜାଣିପାରିଲେ ନାହିଁ, ଅର୍ଥାତ୍ ତାଙ୍କ ସ୍ଥିତିଟା କୋଉଠି ଜାଣିପାରିଲେ ନାହିଁ। ଦେଖିଲେ ଗୋଟେ ପଦ୍ମନାଡ଼ଟିଏ ଲାଗିଛି, ପଦ୍ମନାଡ଼ରୁ ଉନ୍ମେଷିତ ହେଇଛି ଚତୁର୍ମୁଖୀ ବ୍ରହ୍ମା। ସେ ପଦ୍ମନାଡ଼ ଭିତରୁ ଭିତରୁ ଯାଇଲେ ଧ୍ୱନି ସୃଷ୍ଟି ହେଲା, ତପ ସୃଷ୍ଟି ହେଲା, ଓଙ୍କାର ଶାସ୍ତ୍ର ବିଦ୍ୟେଣ ଓଙ୍କାର ଧ୍ୱନି ସୃଷ୍ଟି ହେଲା। ସେଇଠୁ ପ୍ରଭୁ ସୃଷ୍ଟି ହେଇଛି। ଏ ଓଙ୍କାର ଯିଏକି ଔମର ପ୍ରତୀକ, ସତ୍ୱ ରଜ ତମ ତିନି ଗୁଣର ପ୍ରତୀକ ହେଉଛନ୍ତି ଓଙ୍କାର ବୀଜ ସଂଯୁକ୍ତେନ। ସେଇ ନ୍ୟାୟରେ କହିଲେ ପ୍ରଭୁ ମୁଁ କିଛି ନୁହଁ, ନିମିତ୍ତ ମାତ୍ର ଭବସବ୍ୟସାଚୀ। ତେଣୁ ଆପଣ ସାର୍ଦ୍ଧ 3 କୋଟି, ଅର୍ଥାତ୍ 3 କୋଟି ଅଧେ, 3 କୋଟି 50 ଲକ୍ଷ ସଂଖ୍ୟକ ମାଦୃଶ ବ୍ରହ୍ମାଙ୍କ ମୋ ଭଳି କେତେ ଏମିତି ବ୍ରହ୍ମା ଆପଣ ସୃଷ୍ଟି କରିଛନ୍ତି।
କିନ୍ତୁ ଆପଣ ଭଳି ନାରାୟଣ ଏମିତି କିଏ ସୃଷ୍ଟି କରିନାହାନ୍ତି। ମୋ ଭଳି ଏମିତି ଆପଣ କେତେ ବ୍ରହ୍ମା ସୃଷ୍ଟି କରିଛନ୍ତି। ଆପଣ ଇନ୍ଦ୍ର ଦେଖିବେ, ଇନ୍ଦ୍ର ହେଉଛି ଗୋଟିଏ ପ୍ରକାର post, one kind of post. ଗୋଟେ ବ୍ୟକ୍ତି ଯଦି 100 ଥର ଅଶ୍ୱମେଧ ଯଜ୍ଞ କରେ, ସିଏ ବି ମଧ୍ୟ ଗୋଟେ ଇନ୍ଦ୍ରତ୍ୱ ପ୍ରାପ୍ତି ହେବ। ଇନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ମଧ୍ୟ ଶତକ୍ରତୁ। 100 ଥର ଯଦି ଯଜ୍ଞ କରାଯାଏ, ସେ ବି ମଧ୍ୟ ଗୋଟେ ଇନ୍ଦ୍ର ପ୍ରାପ୍ତି ହେବ। ଇନ୍ଦ୍ର ହେଉଛି ଗୋଟେ ୱାନ୍ କାଇଣ୍ଡ ଅଫ ପୋଷ୍ଟ। ତେଣୁ ଆମେ ତାଙ୍କୁ ମନ୍ତ୍ରୀ ବୋଲି କହୁଛେ, ମା ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ନାଁଟାକୁ କହୁଛେ, କିନ୍ତୁ ପ୍ରଧାନମନ୍ତ୍ରୀ ଯେମିତି କହୁଛେ, ରାଷ୍ଟ୍ରପତି, ରାଜ୍ୟପାଳ ଯେମିତି କହୁଛେ, ତଦ୍ରୂପକ ମଧ୍ୟ ଏଇଠି ମଧ୍ୟ ଯେ କି ହେ ପ୍ରଭୁ, ଆପଣ ହିଁ ପ୍ରକୃତରେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନମ ବିରଞ୍ଚିନାମ ଅପି ପ୍ରଭୁ। ଇଏ ବ୍ରହ୍ମାଣ୍ଡରେ ନାରାୟଣ ସମସ୍ତଙ୍କୁ କରିଛନ୍ତି। 3.5 କୋଟି ବ୍ରହ୍ମା ୟା ଭିତରେ ଚାଲିଗଲେଣି। ମୁଁ ଏବେ ବ୍ରହ୍ମା ପ୍ରାପ୍ତି ହେଇଛି, ତେଣୁ ମୁଁ ସେଇ ପୋଷ୍ଟରେ ଅଛି। ୟା ପୂର୍ବରୁ କେତେ ବ୍ରହ୍ମା ଚାଲିଗଲେଣି ଇଏ ସବୁ, କିନ୍ତୁ ହେଲେ ଆପଣଙ୍କ ଭଳି ଆଉ କରିବା ବାଲା କେହି ନାହାନ୍ତି। ଆପଣ ହେଉଛନ୍ତି ସେଇ ଯୋଉ ନାରାୟଣ ଥିଲେ ସେଇ ନାରାୟଣ। ଜଗତ ପ୍ରଭୁ ଦେବ ଦେବ ଅନନ୍ତମ ପୁରୁଷୋତ୍ତମ ସ୍ତୁବନ୍ନାମ ସହସ୍ରେଣ ପୁରୁଷ ସତତୋତ୍ଥିପ ନୈକୋପି ତତ୍ତ୍ୱତୋ ବେତି ଯଥାହಂ ତ୍ୱତ୍ପର ସ୍ଥିତଃ ନମୋ ଚିନ୍ତ୍ୟ ମହିମ୍ନେତି ଚିଦ୍ରୂପାୟ ନମୋ ନମଃ। କହିଲେ ହେ ପ୍ରଭୁ, ଆପଣଙ୍କୁ ପୁନର୍ବାର ଆପଣଙ୍କର ଏ ଚେତନମୟ ଶକ୍ତି, ଏ ଅଭିନୟକୁ ବାରମ୍ବାର ବାର ବାର ପ୍ରଣାମ କରୁଛନ୍ତି। ଜରା ମୃତ୍ୟୁ ବିହୀନାୟ, ଜୀବମାନଙ୍କର ଜରା ମୃତ୍ୟୁ ହେବ, ଅଜର ଅମରେ ଆପଣ ହିଁ ତାଙ୍କୁ ଦେଇପାରନ୍ତି। ଆଉ ବ୍ରହ୍ମାଣ୍ଡରେ ଅଜର ଅମର ଦେନାବାଲା ବ୍ରହ୍ମାଣ୍ଡରେ କେହି ନାହାନ୍ତି। କେତେ ଥର ଦେଇଛନ୍ତି ବ୍ରହ୍ମା, ହେଲେ ବ୍ରହ୍ମା ସିନା ଅଜର ଅମର ଦେବାକୁ କହିଥିଲେ କାହାକୁ? ତୁ ଯେବେ ବର ଦେବୁ ମୋତେ, ଶୁଣ କହୁଛି ତୋ ଅଗ୍ରତେ। କହିନଥିଲେ କିଏ? ହିରଣ୍ୟକଶିପୁ କହିଥିଲେ। କହିଲେ ମୁଁ କାହା ହାତରେ ମରିବି ନାହିଁ, କାହା ହାତରେ ଜଳରେ ମରିବି ନାହିଁ, ସ୍ଥଳରେ ମରିବି ନାହିଁ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ମନୁଷ୍ୟ ହାତରେ ମରିବି ନାହିଁ କି ପଶୁ ହାତରେ ମରିବି ନାହିଁ। ତୋର ସୃଜିତ ସୃଷ୍ଟି ଯେତେ ଆବରି ଅଛନ୍ତି ଜଗତେ। କହିଲେ ମୁଁ ସିନା ବରଟା ଦେଇଦେଲି, ହେଲେ ଆପଣ ବରଟାକୁ ଖଣ୍ଡନ କରିଦେଲେ। ତାହେଲେ ଆପଣ ହିଁ ଅଜର ଅମର, ଆପଣ ଅଜର ଅମର, ଆପଣ କର୍ମ ବି ଅଜର ଅମର। ତେଣୁ ଏ ବ୍ରହ୍ମାଣ୍ଡରେ ଅମରତ୍ୱ ପ୍ରାପ୍ତି ଆପଣ ହିଁ ଦେଇପାରନ୍ତି। ଦିନ ଥିଲା ଯେତେବେଳେ ଦ୍ୱାପର ଯୁଗରେ ଆପଣ ଯେତେବେଳେ ଗୁରୁ ଦକ୍ଷିଣା ଦେଇଥିଲେ, ଯେତେବେଳେ ସେ ଚାଲି ଯାଇଥିଲେ, ଗୁରୁ ପୁତ୍ର ଯେତେବେଳେ ଚାଲି ଯାଇଥିଲେ, ଯେତେବେଳେ ହେଇଥିଲା କ'ଣଠି ପ୍ରଭାସ ଯଜ୍ଞ, ପ୍ରଭାସ ଯଜ୍ଞକୁ ଯାଇଥିଲେ କେଉଁମାନେ? ଗୁରୁ ମଧ୍ୟ ଯାଇଥିଲେ। ସେଇ ସମୟରେ ବରୁଣ ଦେବ ତାଙ୍କୁ ନେଇଯାଇଥିଲା ତାଙ୍କ ପୁତ୍ରକୁ। କହିଲେ ପ୍ରଭାସ ଯଜ୍ଞ ଦେଖିବାକୁ ଯାଇଥିଲି, ମୋ ପୁତ୍ରଟି ଚାଲି ଯାଇଥିଲା, ଯଦି ଦେବ ତାହେଲେ ମୋ ପୁତ୍ରଟି ଦେଇପାରିବ? ମରିଥିବା ପୁତ୍ରକୁ ଦେଇ ଦେଇଥିଲେ ଆପଣ। ତେଣୁ ଆପଣ ସିଦ୍ଧହସ୍ତ। ଏବଂ ମଧ୍ୟ ଆପଣଙ୍କର ଛଅ ଭାଇମାନେ ଯେତେ ଥିଲେ, ସମସ୍ତ ଛଅ ଭାଇମାନଙ୍କୁ ଆପଣ ହିଁ ଦେଇ ଦେଇଥିଲେ। ତେଣୁ ଆପଣ ହେଉଛନ୍ତି ଅଜର ଅମର। ତେଣୁ ଆପଣଙ୍କ ପାଖରେ ଏସବୁ ଜିନିଷ ହରକା ଦେଇ ହେଇପାରିବ ସିନା, ଇଏ ବ୍ରହ୍ମାଣ୍ଡରେ ଆଉ କିଏ କରିବା ବାଲା ନାହିଁ। ତେଣୁ ମୃତ୍ୟୁର ରୂପ ଆପଣଙ୍କ ପାଖରେ ଏବଂ ଅଜର ରୂପ ମଧ୍ୟ ଆପଣଙ୍କ ପାଖରେ। ଗୋଟେ ସୁନ୍ଦର ଭାବରେ ତାଙ୍କୁ ପ୍ରଣାମ କରି କହୁଛନ୍ତି ସ୍ତୁତି। ଆଜି ସବୁ ଦେବତାମାନେ ହାର ମାନି ଯାଉଛନ୍ତି, ଇନ୍ଦ୍ରାଦି ଦେବତାମାନେ ଏବଂ ଇନ୍ଦ୍ରଦ୍ୟୁମ୍ନ ଦେଖିକି ନତମସ୍ତକ ହେଉଛନ୍ତି। କହିଲେ ହେ ପ୍ରଭୁ, ବ୍ରହ୍ମା ଆସି କି ସ୍ତୁତି କରୁଛନ୍ତି ପ୍ରଭୁଙ୍କୁ, ଏଇ ଭାଷା ମୋ ପାଖରେ ବି ଆସିବ ନାହିଁ। ନିଜେ ମଧ୍ୟ ସ୍ତୁତି କରୁଛନ୍ତି। ପ୍ରପନ୍ନ ମୃତ୍ୟୁ କାରଣାୟ, କହିଲେ ପ୍ରଭୁ ଯଦି କେହି ଜଣେ ଯଦି ଅବଶ୍ୟ ଆପଣ ହେଉଛନ୍ତି ଆନନ୍ଦମୟ, ତାହା ନିଶ୍ଚିତ, କିନ୍ତୁ ଶରଣାଗତି ଭକ୍ତମାନଙ୍କର ଆପଣ ଭକ୍ତବତ୍ସଳ। ଜଣେ ଯଦି ଶରଣାଗତି ହେଇଯିବ ଭଗବାନଙ୍କ ପାଖରେ, କାରଣ ମନେ ପକେଇଦେଲେ, କହିଲେ ଆପଣ ମନେ ପକାନ୍ତୁ ଯେତେବେଳେ ଆପଣ ଦ୍ୱାପର ଯୁଗରେ କେତେ କେତେ ଲୀଳା କରିଛନ୍ତି, ସେହି ସମୟରେ ଯେତେ ସବୁ ରାକ୍ଷସମାନେ ଆସିଛନ୍ତି ସମସ୍ତଙ୍କୁ ବିନାଶ କରିଛନ୍ତି, ଶରଣାଗତମାନଙ୍କୁ ଆପଣ ରକ୍ଷା କରିଦେଇଛନ୍ତି। କୋଟିକ ଅସ୍ଥି ବସ୍ତ୍ର ବିବସ୍ତ୍ର କରିଦେଇଥିଲା ଦୁଶାସନ, ଆପଣ ତାକୁ ଲଜ୍ଜାକୁ ନିବାରଣ କରିଦେଇଥିଲେ। ମୃଗୁଣୀକି ଆପଣ ତାକୁ ମୃଗୁଣୀର ଇଏ ରକ୍ଷା କରିଥିଲେ ଏବଂ ହସ୍ତି ହସ୍ତରେ ଜଳରେ ଥାଇ ଡାକିଥିଲା, ଆପଣ ତାକୁ ନର୍କକୁ ବିନାଶ କରିଦେଇଥିଲେ, ଅର୍ଥାତ୍ କୁମ୍ଭୀରକୁ ବିନାଶ କରି ଆପଣ ତାକୁ ଜୀବଦାନ ଦେଇଥିଲେ। ତେଣୁ ଆପଣଙ୍କୁ ପୁନଃ ପୁନଃ ପ୍ରଣାମ କରି କହୁଛନ୍ତି, ହେ ପ୍ରଭୁ ପ୍ରପନ୍ନାତି ବିନାଶାୟ, କହିଲେ ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆପଣ ହେଉଛନ୍ତି ପ୍ରକୃତରେ ନିତ୍ୟ ଶାଶ୍ୱତ ଚିରନ୍ତନ ଏବଂ ଆପଣ ହେଉଛନ୍ତି ଆନନ୍ଦମୟ, ଯାହାକୁ କହନ୍ତି ସଚିତ ଆନନ୍ଦମୟର ସ୍ୱରୂପ। ଯେତେବେଳେ ଭଗବାନ ଚାରିପଟେ ରହି ଭଗବାନଙ୍କ ସମ୍ମୁଖ ଭାଗରେ ସ୍ତୁତି କରୁଛନ୍ତି, ଅନ୍ତଃ ଭିତରେ ପ୍ରବେଶ କରିଛନ୍ତି ଏବଂ ରତ୍ନ ବେଦୀରେ ପ୍ରବେଶ କରିଛନ୍ତି। ଆଉ ଚାରିପଟେ ସବୁ ଛାଟ ତାଟ ହେଇକି ଅଛନ୍ତି। ଅର୍ଥାତ୍ ଯିଏ ଯାଇଛନ୍ତି ସୁପ୍ରିମକୋର୍ଟ ପାୱାର, ଯିଏ ନିଜେ ଭିତରେ ଯାଇଛନ୍ତି, ଆଉ ଭିତରକୁ ଯିବା ବାଲା କାହାର ପାୱାର ଅଛି? କାହାର ଆଉ ସେ ଶକ୍ତି ନାହିଁ। ସେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସ୍ତୁତିରେ ଭଗବାନ ପ୍ରସନ୍ନ ହେଇଛନ୍ତି। ପରାୟ ପରରୂପାୟ ପରಂ ପାରାୟଣେ ତେ ନମଃ, ଅପାର ପାରଭୂତାୟ ବ୍ରହ୍ମ ରୂପାୟ ତେ ନମଃ। କହିଲେ ହେ ପ୍ରଭୁ, ଆପଣ ହେଉଛନ୍ତି ଏ ସଂସାର ସାଗରରୁ ଆପଣ ପାର କରନେ ବାଲେ। ବଢ଼ିଆ କଥା କହିଛନ୍ତି। ଅପାର ସଂସାର, ପରାୟ ପରରୂପାୟ ପରମ ପରାୟ ତେ ନମଃ, ଅପାର ପାର ରୂପାୟ, ଅପାର ନାମ ସଂସାର। କହିଲେ ପ୍ରଭୁ ଆପଣ ସଂସାର ରୂପର, ସଂସାରଟା ସାର ନୁହଁ ନା, ସଂସାରଟା ସଦାବେଳେ ଅସାର। ସଂସାରଟାକୁ କେତେବେଳେ ସାର ବୋଲି ମନେ କରିବେ ନାହିଁ। ସଂସାର ସାର ମନେ କଲେ ମୋହଗ୍ରସ୍ତ ଜୀବ, ସଦାବେଳେ ବାନ୍ଧି ହେଇକି ରହିଯିବ। ଅଛି ଜୀବନ ଅଛି, କିଛିଟା ପାଇଁ, କିଛି କ୍ଷଣକ ପାଇଁ ରହିବ, ମୋର କିଛିଟା ଆମର କର୍ତ୍ତବ୍ୟତା ରହିଛି। ତାମାନେ ନୁହଁ ଯେ କି ନଳିନୀ ଦଳଗତ ଜଳମତି ତରଳମ ତଦବତ ଜୀବନ ଅତିଶୟ ଚପିଳମ ବିଧି ବ୍ୟାଧି ଅଭିୟାନ ଗ୍ରସ୍ତମ ଲୋକମ ଶୋକମ ହିତମ ଚ ସମସ୍ତମ। ସମସ୍ତେ ଆମେ ଲୋକ ଯେ ମୋହ ମୁଦ୍ଗରରେ ଶଙ୍କରାଚାର୍ଯ୍ୟ କହିଲେ, ନଳିନୀ ପଦ୍ମପତ୍ରରେ ପାଣିଟିଏ ପଡ଼ିଲେ ତାର କ'ଣ ସ୍ଥିରତା କେବେ ରହେ? ପାଣିଟା କେତେବେଳେ ସ୍ଥିର ହୁଏ ନାହିଁ। ପଦ୍ମପତ୍ରରେ ପାଣିଟିଏ ରଖିବେ, ସେ ଆଜ୍ଞା କେତେବେଳେ ଭାସି ରହିବ ନାହିଁ। ଅର୍ଥାତ୍ ସେଇଭଳି ମଧ୍ୟ ସଂସାର ହେଉଛି ପଦ୍ମରୂପ, ଆମେ ହେଉଛେ ଗୋଟେ ଗୋଟେ ଜୀବ। କେତେବେଳେ ଢଳି ପଡ଼ିବା ପଦ୍ମପତ୍ରରୁ, କେଉଁଦିନ ଢଳି ପଡ଼ିବା। ନିଶ୍ୱାସ ନୈବ ବିଶ୍ୱାସମ କଦା ରୁଦ୍ଧମ ଭବିଷ୍ୟତି। ବର୍ତ୍ତମାନ ଯେଉଁଭଳି ରୋଗ ବାହାରିଲାଣି, କେହି କାହାକୁ କହିପାରିବ ଯେ ଦୀର୍ଘଜୀବୀ ହୁଅ ବୋଲି? ଦୀର୍ଘଜୀବୀ ଆଶୀର୍ବାଦ ଦେଲେ ମଧ୍ୟ ସେ ଦୀର୍ଘଜୀବୀ ହେଇପାରିବ ନାହିଁ। ବର୍ତ୍ତମାନ ଯେଉଁଭଳି ଯାହା ବର୍ତ୍ତମାନ ଯୁଗାନୁରୂପୀ ସାଧନ ଅନୁସାରେ ଯୁଗାନୁରୂପୀ ମଧ୍ୟ ବୟସ ନିର୍ଣ୍ଣୟ କରାଯାଇଛି। ଦିନ ଥିଲା, ଲକ୍ଷ ବର୍ଷ ଥିଲା, ଚାରି ଧର୍ମ ପୂର୍ଣ୍ଣତା ଭାବରେ ଥିଲା। ତପ ଇଏ ଯେ କି ତପ, ଶୌଚ, ଦୟା, ସତ୍ୟ, ଧର୍ମର ଚାରୋଟି ପାଦ। ତପସ୍ୟା, ଶୌଚ, ଦୟା, ସତ୍ୟ, ଏ ଚାରିଟା ଧର୍ମ ପୂର୍ଣ୍ଣତା ଭାବରେ ଥିଲା ସତ୍ୟ ଯୁଗରେ। ଧୀରେ ଧୀରେ ଆସି ଯୁଗ ଅବକ୍ଷୟ ହେଉଛି। ତାପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗ ଆସିଲା ପରେ ଗୋଟିଏ ପାଦ ଚାଲିଗଲା, ସତ୍ୟ ଚାଲିଗଲା। ସତ୍ୟ ଚାଲିଗଲା ପରେ ତପ, ଶୌଚ, ଦୟା ରହିଲା। ତପ, ଶୌଚ, ଦୟା, ସତ୍ୟ, ତପସ୍ୟା ଚାଲିଗଲା। ସତ୍ୟ ଯୁଗରେ ତପସ୍ୟା ଚାଲିଗଲା। ତାପରେ ଶୌଚ ଆସିଲା। ଶୌଚ ଯେ କି ଭଗବାନଙ୍କ ତ୍ରେତୟା ଯୁଗରେ ଶୌଚ, ସିଏ ବି ମଧ୍ୟ ଗୋଟେ ପାଦ ଚାଲିଗଲା। ଲକ୍ଷ ବର୍ଷରୁ ଗୋଟିଏ ପାଦ ଚାଲିଗଲେ ଦଶମାଂଶ କଟିଯିବ। ଲକ୍ଷରୁ ଦଶମାଂଶ ଗଲେ କେତେ ହେଲା? କେତେ ହେଲା? ସେଇ ଅନୁସାରେ ହିସାବ ହେଇଛି। ତାପରେ ଯେତେବେଳେ ପୁଣି ଆଉ ଥରେ ଦଶମାଂଶ ଚାଲିଗଲା, ତ୍ରେତୟା ଯୁଗରେ ଦଶମାଂଶ ଚାଲିଗଲେ ରହିଲା 1000 ବର୍ଷ। 1000 ବର୍ଷ ରହିଲା ଦ୍ୱାପର ଯୁଗରେ। ଯେତେବେଳେ ଭଗବାନ ଦ୍ୱାପର ଯୁଗରେ ଯେତେବେଳେ ଆବିର୍ଭାବ ହେଇଥିଲେ, 750 ବରଷରେ ନନ୍ଦ ରାଜା ପାଇଛନ୍ତି ପୁଅ ଗୋ, ଆଗ ପରାଣ ସଜନୀ ଆସ ଯିବା ଗୁଆ ଘୃତ ଘେନି। 750 ବର୍ଷରେ ନନ୍ଦ ରାଜା ଗୋଟେ ପୁଅଟିଏ ପାଇଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ସତ୍ୟଯୁଗର ବୟସ, ଦ୍ୱାପର ଯୁଗର ବୟସ 1000 ବର୍ଷ ଥିଲା। ତାପରେ କଳିଯୁଗର ମାତ୍ର ବୟସ ଅଳ୍ପାୟୁଷା ସର୍ବେ ହେମନ୍ଦ୍ରିତା। ଏଇ ନ୍ୟାୟରେ ୟାକୁ ନେଇ ବଞ୍ଚିବା ବଡ଼ କଷ୍ଟ। ସେଇଥିପାଇଁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସମସ୍ତେ ବ୍ରହ୍ମାଙ୍କର ସ୍ତୁତିକୁ ସମସ୍ତେ ଦେଖୁଛନ୍ତି, ବ୍ରହ୍ମା କି ଜାତୀୟ ସ୍ତୁତି କରୁଛନ୍ତି, ଯେଉଁ ସ୍ତୁତିରେ ନମୋ ନମ କଳ୍ପ ଦୁରୋଭୂତ ଦୁଷ୍ପ୍ରାପ୍ୟ କାମ ପ୍ରଦ କଳ୍ପ ବୃକ୍ଷ। କହିଲେ ହେ ପ୍ରଭୁ, ଆପଣ କଳ୍ପ କଳ୍ପ ଧରି କଳ୍ପ ବୃକ୍ଷ ଯେମିତି ଦ୍ରୁମ ଦ୍ରୁମ ଧରି ଯୁଗ ଯୁଗ ଧରି ରହିଥିବ, ଆପଣ ମଧ୍ୟ ସେମିତି ଦ୍ରୁମ ଦ୍ରୁମ ଧରି ରହିଥିବ ଏବଂ ଏ ଆର୍ତିମାନଙ୍କର ଅସାର ସାର ସଂସାରମାନଙ୍କର ପ୍ରଣତାର୍ତି ହରାୟଚ, ଆପଣ ପ୍ରଣତ କରିବା ପାଇଁ, ରକ୍ଷା କରିବା ପାଇଁ ଆପଣ ହେଲେ ରକ୍ଷା କବଚ। ଏ ବ୍ରହ୍ମାଣ୍ଡରେ ଆଉ କେହି ନାହିଁ। ପ୍ରସୀଦ ଜଗତାମ ନାଥ ମଗ୍ନାନାମ ଦୁଃଖ ସାଗରେ କଟାକ୍ଷ ଲୀଳାପାତେନ ତ୍ରାୟସ୍ୟ କରୁଣାକର। କହିଲେ ହେ ପ୍ରଭୁ, ଏ ସଂସାରରେ ଆପଣ ଯଦି ଟିକେ ଦୃଷ୍ଟି କଟାକ୍ଷରେ କାହାକୁ ଦୃଷ୍ଟି ଦେଇଦେବେ, ତାହେଲେ ସମସ୍ତ ପାପ ତାର ଦୂରୀଭୂତ ହେଇଯିବ। କଟାକ୍ଷ ଲୀଳାପାତେନ, ତେଣୁ କୃପା ପ୍ରକାଶ କରି କରୁଣା କଟାକ୍ଷ ଦ୍ୱାରା ଆପଣ ଜଗତବାସୀକୁ ପରିତ୍ରାଣ କରିବା ପାଇଁ ସ୍ୱତନ୍ତ୍ର ରୂପ ନେଉଛନ୍ତି, ଯାହାକି ଆ ବ୍ରହ୍ମାଣ୍ଡରେ କେବେ ହେଇନାହିଁ କି ହେବ ନାହିଁ। ଆପଣ ଯାହା କେବେ ହେଇନଥିଲା ତିନି ଯୁଗରେ, ଆପଣ ସ୍ୱତନ୍ତ୍ର ଗୋଟେ ଅବତାର ନେଉଛନ୍ତି।
ସେଇ ଅବତାର ଗୋଟେ ସ୍ୱତନ୍ତ୍ର, ଯାହା କେବେ ହେଇନଥିଲା କି ନାହିଁ କେବେ ହେବ ନାହିଁ। ସେଇ ନ୍ୟାୟରେ ତେଣୁ ଆପଣ ସମସ୍ତଙ୍କୁ ସମସ୍ତ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ଗର୍ଭ ଭିତରେ ରଖି ଆପଣ ସ୍ୱତନ୍ତ୍ର ମାୟାରେ ବସି ମାୟାର ରୂପ ନେଇ ଆପଣ ସ୍ୱତନ୍ତ୍ର ରଚନା କରୁଛନ୍ତି। ଏଇ କଥା କହିଲା ପରେ, ସମସ୍ତେ ସ୍ତୁତି କଲା ପରେ ଭଗବାନ ମଧ୍ୟ ପ୍ରସନ୍ନ ହେଇଯାଇଛନ୍ତି। ପାଦୌ ସ୍ଥିତିର ମୁଖମ ବହ୍ନି। ଖାଲି ସେତିକି ନୁହଁ ପ୍ରଭୁ, ସମସ୍ତେ କୁହନ୍ତି ଆପଣ ବର୍ତ୍ତମାନ ପାଦ ନାହିଁ, ହାତ ନାହିଁ, ଆଖି ଚକ୍ଷୁ ନାହିଁ, ନାସା ନାହିଁ, କର୍ଣ୍ଣ ନାହିଁ, କିନ୍ତୁ ଦେଖନ୍ତୁ ବର୍ଣ୍ଣନା କରିଛନ୍ତି ଯେ କି ଆମର ଏଥିରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରି କହୁଛନ୍ତି, କହିଲେ ପ୍ରଭୁ ପାଦୌ କ୍ଷିତିରି ମୁଖମ, ଆପଣ ପାଦଟା ଏ ପୃଥିବୀରେ ବାନ୍ଧି ହେଇକି ରହିଛି। ଆପଣ କ୍ଷିତି ମାନେ ଏ ଭୂମଣ୍ଡଳ, ଆପଣ ପାଦଟା ହେଉଛି କ୍ଷିତିରେ ମୁଖମ ବହ୍ନି, ଆପଣ ପାଦଟା ରହିଛି କୋଉଠି? ପୃଥିବୀରେ। ଆଉ ମୁଖଟା ହେଉଛି ଆପଣଙ୍କର ଅଗ୍ନି, ଆପଣ ମୁଖଟା ହେଉଛି ଆପଣଙ୍କର ଅଗ୍ନି ସ୍ୱରୂପ ଏବଂ ପାଦଟି ରହିଛି ଏଇ ପୃଥିବୀରେ। ଏବଂ ଶ୍ୱାସ ନିତାନି ସମୀରଣ, ଅର୍ଥାତ୍ ଆପଣ ନିଶ୍ୱାସ ଦ୍ୱାରା ଆପଣ ସମସ୍ତ ପବନ ଗୁଡ଼ିକ ଆପଣ କଣ୍ଟ୍ରୋଲ କରି ରଖୁଛନ୍ତି, ଆପଣ ନିୟନ୍ତ୍ରଣ କରି ରଖୁଛନ୍ତି। ଅର୍ଥାତ୍ ଭଗବାନଙ୍କ ତ ନାସା ନାହିଁ, ତାହେଲେ ଆପଣ ଆଘ୍ରାଣ କେମିତି କରୁଛନ୍ତି? ଭଗବାନ ତ କାରଣ ନାହିଁ। ଆପଣ ଏଇ କାକିଟା ବ୍ରହ୍ମ ପର୍ଯ୍ୟନ୍ତ ଖାଲି ମନୁଷ୍ୟ ନାହିଁ, ମନୁଷ୍ୟ ଇତର ପ୍ରାଣୀମାନଙ୍କର ଆପଣ ସମସ୍ତଙ୍କର ଆର୍ତି ଦୁଃଖ ବୁଝିବା ପାଇଁ ଆପଣ କର୍ଣ୍ଣ ଦେଇକି ରହିଛନ୍ତି। ଏବଂ ପ୍ରଳମ୍ବ ଭୁଜ ବିରାଟ ବିକଚ ନେତ୍ର, ନେତ୍ର ବିକାଚ ନେତ୍ର, ପଦ୍ମ ପଲାଶ ଲୋଚନ ନେତ୍ରରେ ନମ ମନସ୍ତେ ୟଶଦି ସ୍ଥାନ ଚକ୍ଷୁଷୁତେ ଦିବାକର। ଆପଣ ସୂର୍ଯ୍ୟ ଉଦୟକାଳୀନ ସୂର୍ଯ୍ୟ ଯେମିତି ଦେଖାଯାଏ ଜ୍ୟୋତି ସ୍ୱରୂପ, ଆପଣ ଚକ୍ଷୁରୁ ସତେ କି ଆପଣ ସେ ଜ୍ୟୋତି ଗୁଡ଼ିକ ଦେଖାଯାଉଛି। ଏଇ ଜ୍ୟୋତିର ଜ୍ୟୋତ୍ସ୍ନାରେ ଇଏ ବ୍ରହ୍ମାଣ୍ଡ ସମସ୍ତଙ୍କୁ ଦେଖିପାରୁଛନ୍ତି। ସୂର୍ଯ୍ୟଙ୍କର ଯେଉଁ ଜ୍ୟୋତ୍ସ୍ନା, ଯେଉଁ କିରଣ ପଡ଼ିଲେ ଯେମିତି ସମସ୍ତ ଅନ୍ଧକାରକୁ ଦୂର କରିଦେଇ ଆଲୋକ ପ୍ରଦାନ କରେ, ତେଣୁ ଆପଣ ଚକ୍ଷୁର ଜ୍ୟୋତିରେ, ତାଙ୍କର ଜ୍ୟୋତ୍ସ୍ନାରେ ଆପଣ ମଧ୍ୟ ଏ ବ୍ରହ୍ମାଣ୍ଡର ଇଏ ଚାରିଆଡ଼େ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କୁ ଆପଣ ଦେଖିପାରୁଛନ୍ତି। ବାହାବହ କକୁଭୋ ନାଥ ନମସ୍ତେ ଜ୍ଞାନ ଦର୍ପଣେ। ହେ ପ୍ରଭୁ, ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛନ୍ତି। ପାଦମ୍ବୋଜ ପ୍ରପନ୍ନାୟ ନମଃ ପାଦୋ ପଦାରିଣୀ ଅନନ୍ତ ବକ୍ତ୍ର ନୟନ ଶ୍ରୋତ୍ର ପାଦ ଖିବା ହବେ। କହିଲେ ହେ ପ୍ରଭୁ, ଆପଣଙ୍କର ମୁଖ, ନୟନ, କର୍ଣ୍ଣ, ପାଦ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଦିବ୍ୟାତି ଦିବ୍ୟ ଶରୀରକୁ ଜନ୍ମ କର୍ମ ଚ ମେ ଦିବ୍ୟମ, ଯେମିତି ଭଗବାନ କହିଥିଲେ ଅର୍ଜୁନକୁ, କହିଲେ ମୋ ଶରୀର ହେଉଛି ଦିବ୍ୟ, ତମେ ଯାହା କରୁଛ ମୋତେ ସମର୍ପଣ କରିଦିଅ। ୟତ କରୋଷି ୟଦଶ୍ନାସି ୟଦ ଦଦାସି ପଶ୍ୟସି କୌନ୍ତେୟ ଏ ତତ୍ କୁରୁଷ୍ୱ ମଦାର୍ପଣମ। ତମେ ଯାହା ବା କରୁଛ ସବୁ ମୋତେ ପ୍ରତିଟି ମୁହୂର୍ତ୍ତରେ ଅର୍ପଣ କଲେ ମୁଁ ତମ ପାଖରେ ଛାଇ ହେଇକି ରହିବି। କିନ୍ତୁ ସମସ୍ତେ ଛାଇଟାକୁ କେହି ଦେଖିପାରନ୍ତି ନାହିଁ, ଦେଖିପାରନ୍ତି? ମୁଁ ସେମିତି ରହିବି ଯେମିତି ଶରୀର ଭିତରେ ଛାଇଟାକୁ ଆମେ କେହି ଦେଖିପାରିବା ନାହିଁ, ପିଠି ପଟର ଛାଇ କେହି ଦେଖିପାରିବା। ତେଣୁ ମୁଁ ସଦାବେଳେ ତୋ ପାଖରେ ଆମସ୍ତକ ପର୍ଯ୍ୟନ୍ତ ତୋ ଉପରେ ଅର୍ଥାତ୍ ଆଶୀର୍ବାଦ ମୁଦ୍ରାରେ ମୁଁ ସଦା ସର୍ବଦା ରହିଥିବି। ସେଇ ନ୍ୟାୟରେ ଭଗବାନଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ଭଗବାନ ସନ୍ତୁଷ୍ଟ ହେଇଗଲେ। ହେଲେ କାହାକୁ ପ୍ରଣାମ କଲେ? ଜଗନ୍ନାଥଙ୍କୁ। ଏବେ କାହାକୁ ପ୍ରଣାମ କରିବେ? କହିଲେ ବଳଭଦ୍ରଙ୍କୁ ପ୍ରଣାମ କରିବେ। କହିଲେ ହେ ପ୍ରଭୁ, ଆପଣ ଅନନ୍ତ ସାଇ, ଏ ତଳେ ରହିଲେ ଅନନ୍ତ, ଉପରେ ରହିଲେ ଅନନ୍ତ। କହିଲେ ଏ ବ୍ରହ୍ମାଣ୍ଡ ବାସୁକୀରେ ଛିଡ଼ା ହେଇଛି, ଏ ବ୍ରହ୍ମାଣ୍ଡ ବାସୁକୀ ଭିତରେ ଛିଡ଼ା ହେଇଛି। କହିଲେ ହେ ଫଣିମଣେନ୍ଦ୍ର, କହିଲେ ହେ ଫଣିମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ, ଏ ବ୍ରହ୍ମାଣ୍ଡ ଆପଣ ହିଁ ଧାରଣ କରିଛନ୍ତି, ସହସ୍ର ସହସ୍ର ଫଣା ଭିତରେ ଆପଣ ହିଁ ତାକୁ ଧାରଣ କରିଛନ୍ତି। ତେଣୁ ଆପଣ ଏମିତି ସେମିତି ନୁହଁ। ନମଃ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ହେ କାଳ ରୁଦ୍ର ସ୍ୱରୂପ, ହେ ପ୍ରଭୁ ମହାରୁଦ୍ର ସ୍ୱରୂପ, ଆପଣଙ୍କୁ କୋଟି କୋଟି ପ୍ରଣାମ। କାରଣ ଦୁର୍ଭିୟାମ ଶୋଭିତ ଲାଙ୍ଗଲମ ଚମସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଳମ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭା ବରଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜଳମ। କହିଲେ ପ୍ରଭୁ ଆପଣଙ୍କର ବଜ୍ର ଏବଂ ଆୟୁଧ ରଖିଛନ୍ତି, ବଜ୍ର ଭଳି ଆୟୁଧ ରଖିଛନ୍ତି, ଲାଙ୍ଗଳ ଭଳି ମୁସଳ ରଖିଛନ୍ତି, ଏଭଳି ଆୟୁଧ ରଖିଛନ୍ତି। ଇଏ ବ୍ରହ୍ମାଣ୍ଡକୁ ଆପଣ ଚାହିଁଲେ କ୍ଷଣକ ମଧ୍ୟରେ ସଂହାର କରିନେ ବାଲେ। ହେ କ୍ଷିତିମଣ୍ଡଳ, ହେ କ୍ଷିତିକି ରକ୍ଷା କରିନେ ବାଲେ, ଆପଣ ରକ୍ଷାକର୍ତ୍ତା। ଏ ବ୍ରହ୍ମାଣ୍ଡରେ ଆପଣ ସହସ୍ର ଫଣାରେ ଏ ବ୍ରହ୍ମାଣ୍ଡକୁ ଆପଣ ଫଣାରେ ବାନ୍ଧିକି ରଖିଛନ୍ତି।
ଏଇଭଳି ଯେତେବେଳେ ସ୍ତୁତି କରୁଛନ୍ତି, ସ୍ତୁତି କରେ ଖାଲି ସେତିକି ନୁହେଁ, ତ୍ୱମେବ ଶେଷ ଭଗବାନ ସହସ୍ର ଫଣମଣ୍ଡିତ, ଅନନ୍ତ ଶେଷରେ, ଅନନ୍ତ ଶେଷ ଫଣାରେ ଆପଣ ବିମଣ୍ଡିତ ହେଇକି ଅଛନ୍ତି, ଆପଣ ସୌନ୍ଦର୍ଯ୍ୟବାନ ଦେଖାଯାଉଛନ୍ତି। ହେ ଧବଳ ଧବଳ ଶ୍ୟାମ, ହେ ଧବଳ ସୁନ୍ଦର ପ୍ରଭୁ, ବଳଭଦ୍ର ପ୍ରଭୁ, ଆପଣ ପ୍ରକୃତରେ ବଳରେ ଭଦ୍ରତା, ଆପଣ ସେମିତି ନୁହଁ, ଆପଣ ଏମିତି ବଳ ପ୍ରୟୋଗ କରୁଛନ୍ତି, ଭଦ୍ରତାର ସହିତ ଆପଣ ବଳ ପ୍ରୟୋଗ କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରଦତ୍ତ ଦେଇଥିବା ଯେଉଁ ପାଦପୀଠରେ ଯେଉଁ ସମନ୍ୱିତ ହୋଇଥିବା ସିଂହାସନ, ସେଇ ସିଂହାସନରେ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ଆପଣ ଦୟାକରି ସିଂହାସନରେ ଆରୋହଣ କରନ୍ତୁ। ରତ୍ନ ସିଂହାସନରେ ବିଜେ କଲେ। ବିଜେ କରିବା ପରେ ତାପରେ ପଚାରିବେ, ବର୍ତ୍ତମାନ କ'ଣ କରାଯିବ? ଭରଦ୍ୱାଜ ହେଉଛନ୍ତି ମୁଖ୍ୟ ପ୍ରବର, ଯଜ୍ଞର ମୁଖ୍ୟ ପ୍ରବର ହେଉଛନ୍ତି ଭରଦ୍ୱାଜ। ଭରଦ୍ୱାଜଙ୍କୁ ପଚାରିଲେ, ବର୍ତ୍ତମାନ ଯଜ୍ଞର ସବୁ ଠିକ୍ ଅଛି, ବ୍ୟବସ୍ଥା ଠିକ୍ ହେଇଯାଇଛି, ପ୍ରସ୍ତୁତି ସବୁ ଠିକ୍ ହେଇଯାଇଛି, ଇନ୍ଦ୍ରଦ୍ୟୁମ୍ନ ତ ସବୁ କରିସାରିଛନ୍ତି, ହେଲେ ଭରଦ୍ୱାଜ ହେଉଛନ୍ତି ମୁଖ୍ୟ ପ୍ରାଚାର୍ଯ୍ୟ, ତେଣୁ ପ୍ରାଚାର୍ଯ୍ୟକୁ ପ୍ରଥମେ ପଚରା, ଯଜ୍ଞ ପ୍ରାଚାର୍ଯ୍ୟକୁ ପଚରା ହେବ, ସେଠି ଆଉ କର୍ତ୍ତାକୁ ପଚରାଯିବନି। ଯଜ୍ଞକର୍ତ୍ତା କିଏ? ଯଜ୍ଞକର୍ତ୍ତା ହେଉଛନ୍ତି କିଏ? ସେ ଇନ୍ଦ୍ରଦ୍ୟୁମ୍ନ। ହେଲେ ଯିଏ ଯାହା ଦ୍ୱାରା କରାଯିବ, ସମସ୍ତ ମୁନି ଋଷିମାନଙ୍କର ପ୍ରାଚାର୍ଯ୍ୟ ହେଉଛନ୍ତି କିଏ? ସେ ଭରଦ୍ୱାଜ ମୁନି। ତେଣୁ ଭରଦ୍ୱାଜ ମୁନିକି ପଚାରିଲେ, କହିଲେ ଶାନ୍ତିଦହ ପୌଷ୍ଟିକಂ ବର୍ତ୍ତୁ ଭରଦ୍ୱାଜ ମହାମୁନି ପିତା ମହାଜ୍ଞା ପୃଷ୍ଟ ବାରୟା ମାସ ବର୍ଦ୍ଧିକମ୍। ଇନ୍ଦ୍ରଦ୍ୟୁମ୍ନ କହିଲେ ଆଗ ପଚାରିଲେ ଭରଦ୍ୱାଜ ମୁନିକି ସବୁ ବ୍ୟବସ୍ଥା ହେଇଛି ନା? ହଁ ପ୍ରଭୁ, ସମସ୍ତ ବ୍ୟବସ୍ଥା ସରିଯାଇଛି। ଇନ୍ଦ୍ରଦ୍ୟୁମ୍ନଙ୍କୁ ଡାକିଲେ, କର୍ତ୍ତା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। କହିଲେ ଭରଦ୍ୱାଜ ମୁନିକି ପ୍ରଥମେ ବରଣ କର। ଆମର ଅଛି ବ୍ରାହ୍ମଣ ନୀତିରେ ଯଜ୍ଞରେ ଆମର ପ୍ରତ୍ୟେକ ବ୍ରାହ୍ମଣମାନଙ୍କୁ ବ୍ରାହ୍ମଣ ତ୍ୱାହಂ ବୃଣେ, ବ୍ରାହ୍ମଣଙ୍କୁ ମୁଁ ତୁମକୁ ବ୍ରାହ୍ମଣ ରୂପରେ ଆଚାର୍ଯ୍ୟ ରୂପରେ ମୁଁ ବରଣ କରୁଛି, ଦୟାକରି ଏ କାର୍ଯ୍ୟଟିକି ସମ୍ପାଦନ କରନ୍ତୁ। ସେଇଦିନଠାରୁ ଆଉ କର୍ତ୍ତାର ସମସ୍ତ ଭୁଲ ଚାଲିଗଲା। ନେଲା କିଏ? ସେ ବରଣ ହୋଇଥିବା ଯେ କି ଆଚାର୍ଯ୍ୟ। ତେଣୁ ମୁଁ ତୁମକୁ ଆଚାର୍ଯ୍ୟ ରୂପେ ବରଣ କରୁଛି। ଯେତେବେଳେ କହିଦେଲେ କି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବ୍ରହ୍ମା କହିଛନ୍ତି, ତାଙ୍କୁ ସେ ଆସନ ଦେଇଦେଲେ। ଆସନ ଦେଇକି ତାଙ୍କୁ ବରଣ କରିଛନ୍ତି ଏବଂ ବରଣ କରି ତାଙ୍କୁ ସ୍ୱସ୍ତିବାଚ କରିଛନ୍ତି। ତତଃ କର୍ମାಂ ପ୍ରବର୍ତ୍ତନ୍ତେ ଭରଦ୍ୱାଜେନ ଧୀମତା ପ୍ରତ୍ୟକ୍ଷಂ ଦେବ ଦେବେଶ ସର୍ବେଷାಂ ଚ ଦିବୌକସାಂ। ଏବଂ ଦେଖିଲେ ଆରମ୍ଭ କଲେ କର୍ମ। ପ୍ରକୃତରେ ଭରଦ୍ୱାଜେନ ଧୀମତା, ଧୀରେ ଧୀରେ କାମ ଗୁଡ଼ିକ ଯେ ବ୍ରହ୍ମାଦି ଯେତେ ଦେବତାମାନେ ଆସିଥିଲେ ସମସ୍ତ ଦେବତାଙ୍କ ସମକ୍ଷରେ କର୍ତ୍ତବ୍ୟ କର୍ମ ଆରମ୍ଭ କଲେ କିଏ? ଭରଦ୍ୱାଜ ମୁନି। ଆପଣ ଦେଖିଥିବେ ଯେମିତି ଯେଉଁଭଳି ଆରମ୍ଭ ଚାଲିଥିଲା, ଇଏ ତତ୍କାଳୀନ ପରିସ୍ଥିତି ଅନୁଭବ କରନ୍ତୁ। ବର୍ତ୍ତମାନ କ'ଣ ଟିକେ ହେଲେ ସମସ୍ତଙ୍କ ଭିତରେ ଆନନ୍ଦ ଭଳି ବାର୍ତ୍ତା, କିନ୍ତୁ ତତ୍କାଳୀନ ଯେଉଁଭଳି ଥିଲା ସିଏ 1100 1200 ବର୍ଷ ତଳର କଥା ମନେ ପକାନ୍ତୁ, ସେଇ ଅବସ୍ଥାର ତାହା କ'ଣ ହେଇଥିବ। ସେଇ ଅବସ୍ଥାରେ ସମସ୍ତେ ଚାରିଆଡ଼େ କେବଳ ମୁଖରିତ ନାମରେ ଚାରିଆଡ଼େ ଉଦ୍ଭାସିତ ହେଉଛି ଏବଂ ନାମ ହିଁ ମୁଖରିତ ହେଉଛି। ତତଃ ସମ୍ପୂଜିତା ସର୍ବେ ତେନ ତ୍ରୈଲୋକ୍ୟବାସିନଃ ପଶ୍ୟନ୍ତ ଅବସ୍ଥିତଂ ସର୍ବେ ସାକ୍ଷାତ ବ୍ରହ୍ମାଣମବ୍ୟୟମ୍। ଏବଂ କ'ଣ କଲେ? ବ୍ରହ୍ମା ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ ରୂପୀ ଯେ କି ରାଜା ଇନ୍ଦ୍ରଦ୍ୟୁମ୍ନମାନଙ୍କ ଦ୍ୱାରା ପୂଜିତ ହୋଇଥିବା ସମସ୍ତ ଦେବତାମାନେ ବ୍ରାହ୍ମଣମାନେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ତାଙ୍କୁ ସବୁ ଆସନ ଦେଇଛନ୍ତି। ଆସନରେ ସବୁ ସ୍ୱର୍ଣ୍ଣ ଆସନରେ ସମସ୍ତେ ଆସନରେ ବସିଛନ୍ତି। ଇତି ଅବସରରେ ଚାରିଆଡ଼େ ନାମ ଚାଲିଛି। ଏପଟେ ଯେ କି ଯେଉଁମାନେ ରମ୍ଭା ମେନକାଦି ସମସ୍ତେ ବର୍ତ୍ତମାନ ଆନନ୍ଦରେ ମୁଖରିତ ରହୁଛନ୍ତି। ଗନ୍ଧର୍ବେହି ୟମାନେଷୁ ଦିବ୍ୟ ଜ୍ଞାନେଷୁ ସୁସ୍ୱରମ୍, ଏବଂ ଗନ୍ଧର୍ବମାନେ ସୁସ୍ୱରରେ ମଙ୍ଗଳ ଗୀତ ନାଦ କରୁଛନ୍ତି। ମଙ୍ଗଳ ନାୟକଙ୍କର ଜଗନ୍ନାଥଙ୍କର ଯେ ଆଜି ପ୍ରାଣ ପ୍ରତିଷ୍ଠା ହେବ ବା ପ୍ରାସାଦ ପ୍ରତିଷ୍ଠା ହେବ, ଏଇ ନ୍ୟାୟରେ ଯେ ସମସ୍ତେ ଆନନ୍ଦର ବାର୍ତ୍ତା। ମଙ୍ଗଲ୍ୟା ଜ୍ୟୋତି ରାଗେଷୁ ନୃତ୍ୟନ୍ତରୀ, ଏବଂ ନୃତ୍ୟାଙ୍ଗନାମାନେ ସମସ୍ତେ ନୃତ୍ୟ କରୁଛନ୍ତି। ମନେ ପଡ଼ୁଛି ସତେକି ଯେ କି ନଭଶ୍ଚୁମ୍ବୀ ଆକାଶ ପର୍ଯ୍ୟନ୍ତ ସତେକି ଦିଗ ଇଏ ଚତୁର୍ଦଶ ବ୍ୟାପୀ ଏ ଛାଇ ହେଇକି ରହିଛି। ସମସ୍ତଙ୍କ ଭିତରେ ଆନନ୍ଦର ମୁଖରିତ ହେଉଛି। ଶନୈ ଶନୈ ସଲିଳମ, ମନେ ମନେ ଦେଖୁଛନ୍ତି ଏ ପୁଷ୍ପର ବାରି ବର୍ଷା ହେଉଛି କୋଉଠି। ଧୀରେ ଧୀରେ ମନ୍ଦେହି ମନ୍ଦେହି ଶନୈ ଶନୈ ଧୀରେ ଧୀରେ ପୁଷ୍ପ ବାରି ହେଉଛି ଏବଂ ସମସ୍ତେ ସୁମଧୁର ଜ୍ଞାନରେ ଗୁଞ୍ଜରିତ କରୁଛନ୍ତି ଏବଂ ସମସ୍ତେ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଛନ୍ତି, ହରିନାମରେ ମୁଖରିତ ହେଉଛି। ଏପଟେ କାର୍ଯ୍ୟ ଚାଲିଛି, ଏପଟେ ଯଜ୍ଞ କାମ ଚାଲିଛି, ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା ଏପଟେ ଦିଆଯିବ। ଇତି ଅବସର ଏଇ ପରିସ୍ଥିତିରେ ସମସ୍ତଙ୍କର ଆନନ୍ଦର ବାର୍ତ୍ତା। ବାସମ ବାସମ ତୁଳିକାସୁ ନ୍ୟୁନମ ପ୍ରସାଦ ସନ୍ନିଧ। ଏବଂ ଚାରିପଟେ ଆରମ୍ଭ କଲେ ଦ୍ୱିଜଗଣମାନେ ସମସ୍ତେ ଶାକୁନ ସୂକ୍ତ, ପୁରୁଷ ସୂକ୍ତ ଏବଂ ଶ୍ରୀ ସୂକ୍ତ, ବିଭିନ୍ନ ସୂକ୍ତରେ ଦ୍ୱିଜଗଣମାନେ ମଧ୍ୟ ତାକୁ ଆରମ୍ଭ କରିଛନ୍ତି। ଏବଂ ଶଙ୍ଖ ବାହକ ମୁରଲୀ ଏବଂ ଭେରି ଯେତେ ସମସ୍ତ ଥିଲା ସବୁ ସମସ୍ତେ ବର୍ତ୍ତମାନ ମହାନାଦରେ ପ୍ରକମ୍ପିତ କରୁଛନ୍ତି। ଭଗବାନଙ୍କର ପ୍ରଥମେ ଯେତେବେଳେ ଆରମ୍ଭ କରିବେ ଜୀବନ୍ୟାସ, ତେଣୁ ଜୀବନ୍ୟାସ କେମିତି, ଜୀବନ୍ୟାସର ପ୍ରଣାଳୀରେ ଜୀବନ୍ୟାସ କରିସାରିଲା ପରେ ମହାସ୍ନାନ କରୁଛନ୍ତି। ମହାସ୍ନାନ ଯେ କି ପୁରୁଷ ସୂକ୍ତ ଏବଂ ଶ୍ରୀ ସୂକ୍ତରେ, ପୁରୁଷ ସୂକ୍ତ ଓମ୍ ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁମ ସର୍ବତ ସ୍ମୃତ୍ୱା ତ୍ୟତିଷ୍ଠ ଦଶାଙ୍ଗୁଲମ, ଏହିଭଳି କ୍ରମରେ 16ଟି ମନ୍ତ୍ର କରୁଛନ୍ତି ଏବଂ ଶ୍ରୀ ସୂକ୍ତ ମଧ୍ୟ କରୁଛନ୍ତି। ଲକ୍ଷ୍ମୀଙ୍କ ସୂକ୍ତରେ କରୁଛନ୍ତି ଦର୍ପଣ ବିମ୍ବ ସ୍ନାନ, ତାକୁ କୁହାଯାଏ ଦର୍ପଣ ବିମ୍ବ ସ୍ନାନ। ତାଙ୍କ ସାମ୍ନାରେ, ଜଗନ୍ନାଥଙ୍କ ସାମ୍ନାରେ ଗୋଟିଏ ଦର୍ପଣଟିଏ ରଖିଲେ ଏବଂ ଏପଟେ ସ୍ନାନ ଚାଲିଲା। ଗନ୍ଧାଦି ବାସରେ ଚାରିଆଡ଼େ ବିଭିନ୍ନ ପ୍ରକାର ସୁଗନ୍ଧିତରେ ଚାରିଆଡ଼େ ପରିପୂର୍ଣ୍ଣତା ରହିଛି। ଏହି ପୂର୍ଣ୍ଣ ଅବସରରେ ଭଗବାନ ମହାସ୍ନାନ ହେଇଛନ୍ତି ଯେ ମହା ଏବଂ ଜୀବନ୍ୟାସ, ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ହୋମ ଯଜ୍ଞ ଆଦି ସମସ୍ତ କର୍ମ ବର୍ତ୍ତମାନ ଏଇଠି ଧୀରେ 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 ଚାଲିଛି। ଏପଟେ ମଧ୍ୟ ନାରଦଙ୍କ ମନେ ମନେ ଭାବିଲେ, କହିଲେ ମୋର ଭୂମିକା କ'ଣ? ମୋତେ ତ ପ୍ରଭୁ ଗୋଟିଏ ବୀଣାଟିଏ ଦେଇଛନ୍ତି, ତାକୁ ନେଇ ଆନନ୍ଦରେ ବିଭୋର ହେଉଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ବୋଲେ ଆନନ୍ଦ ଭଗବାନ କି। ଭଗବାନଙ୍କୁ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଗଲା, ଭଗବାନଙ୍କୁ ଯେତେବେଳେ ମହାସ୍ନାନ ହେଇଗଲା, ପ୍ରାଣ ପ୍ରତିଷ୍ଠା ହେଇଗଲା, ଯଜ୍ଞ ଚାଲିଛି, ଏପଟେ ଆନନ୍ଦରେ ବିଭୋର ହେଉଛନ୍ତି। ଏ ଭେଇ ସ୍ତୁଭେଇ ସ୍ତୂୟମାନ ବ୍ରାହ୍ମଣା ସହ ସ୍ୱୟଂଭୁବା ତୁଷ୍ଟାବହ ଚ ମୁଦା ଯୁକ୍ତ ନାରଦ ସ ଉପବୀଣୟନ। ଗୋଟେ ବୀଣାଟିଏ ଧରି ଭଗବାନଙ୍କର ନାମ ଗୁଣଗାନ କରି ଚାରିଆଡ଼େ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଏବଂ ସେତିକି ନୁହଁ, ତା ପାଖରେ କିଏ ଅଛନ୍ତି? ସୂର୍ଯ୍ୟଚନ୍ଦ୍ର। ଦେଖିଲେ ଆମର କ'ଣ ଭୂମିକା? ଦୁଇ ଜଣ କ'ଣ କଲେ ଜାଣନ୍ତି? ଭଗବାନଙ୍କର ପଛପଟେ ଥାଇ ଜଗନ୍ନାଥ ଯେତେବେଳେ ଯାଆନ୍ତି, ମଣିମା ଯେତେବେଳେ ଯାଆନ୍ତି, ଛତ୍ରୀ ଚାମର ନେଇକି ଯାଆନ୍ତି। ଆଜି ସୂର୍ଯ୍ୟଚନ୍ଦ୍ର ଉଭୟ ଦୁଇ ପଟେ ରହିଲେ, ପଛପଟେ ଥାଇ ପୃଷ୍ଠଭାଗରେ ରହି ତାଙ୍କୁ ଉପରେ ଛତ୍ରୀ ଦେଉଛନ୍ତି। ଛତ୍ରୀ ଦୁଇ ପଟେ ଦୁଇ ଛତ୍ରୀ, କଳା ଛତ୍ରୀ, ଧଳା ଛତ୍ରୀ। ସେଇ ନ୍ୟାୟରେ ମଣିମା ଯେତେବେଳେ ବିଜୟ କରନ୍ତି, ଜଗତର ନାଥ ଜଗନ୍ନାଥ ଯେତେବେଳେ ବିଜୟ କରନ୍ତି, ଆଜି ଯାଉଛି କି ନାହିଁ ଆମର ଛତ୍ରୀ ଯାଉଛି ଏବଂ ତ୍ରାସ ବି ଯାଉଛି ଏବଂ ରତ୍ନ ଛତ୍ର ଯୁକ୍ତ। ସିଏ ଛତ୍ରୀ ଏମିତି ସେମିତି ନୁହଁ, ସିଏ ରତ୍ନ ଖଚିତ, ମହାରତ୍ନ ଖଚିତ ଏବଂ ଧାର୍ଯ୍ୟମାନେନ ପୃଷ୍ଠତଃ ଶଶିନା ଭାସ୍ୱତୋ ଭଗତ୍ୟା, ଅତି ଭକ୍ତିର ସହ ଦୈନ୍ୟତାର ସହ, ହେ ପ୍ରଭୁ ମୋତେ ଟିକେ ଏତିକି ସେବା ମିଳୁ, ଆପଣଙ୍କର ମୁଁ ଛତ୍ରୀ ଚାମର ଧରି ଛତ୍ରୀ ଧରୁଥିବି ଏବଂ ପୃଷ୍ଠ ଭାଗରେ ଥାଇ, ଅଗ୍ରଭାଗରେ ନୁହଁ, ଡାହାଣ ପାର୍ଶ୍ୱରେ ନୁହଁ, ବାମ ପାର୍ଶ୍ୱରେ ନୁହଁ, ପଛପଟେ ଥାଇ ଛତ୍ରୀ ପ୍ରଦାନ କରୁଛନ୍ତି। ଆଉ ଦେବତାମାନେ କ'ଣ କରିବେ? ଦେବତାମାନେ ସମସ୍ତେ କହିଲେ, ପ୍ରଭୁ ଆମର କି ସେବା ଅଛି, ଆପଣଙ୍କର ଏ ଦିବ୍ୟ ମଣିମାଙ୍କର ସେବା କିଏ ବା କରିବ? ସମସ୍ତେ ତାଙ୍କୁ ଚାମରରେ ସମସ୍ତେ ଭଗବାନ ସିଞ୍ଚନ କରୁଛନ୍ତି। କିଏ ତ ସୁଗନ୍ଧି, କିଏ ସୁଗନ୍ଧି ଜଳ ସିଞ୍ଚନ କରୁଛି, କିଏ ଭଗବାନଙ୍କୁ ପୁଷ୍ପ ସୁଗନ୍ଧ ପୁଷ୍ପ ସିଞ୍ଚନ କରୁଛି ଏବଂ କିଏ ମଧ୍ୟ ତାଙ୍କୁ ଆଲଟରେ ତାଙ୍କୁ ସଞ୍ଚାଳି ଦେଉଛି ଏବଂ କିଏ ଚାମରରେ ମଧ୍ୟ ତାଙ୍କୁ ପ୍ରବାହ କରୁଛି, ବାୟୁ ପ୍ରବାହ କରୁଛି। କିନ୍ତୁ ଭଗବାନଙ୍କୁ ସୁନ୍ଦରାତି ସୁନ୍ଦର କରିବା ପାଇଁ ସମସ୍ତଙ୍କ ମନରେ ଗୋଟେ ଉଚ୍ଛ୍ୱାସ, ସମସ୍ତ ମନରେ ଗୋଟେ ଆବେଗ, ସମସ୍ତ ମନରେ ଗୋଟେ ଅଭିଳାଷ। ଆଜି ଶ୍ରେଣୀଭୂତା ଉଭୟତଃ, ଖାଲି ସେମିତି ଧାଡ଼ି ଧାଡ଼ି ହେଇକି ସାଇଜରେ ସବୁ ରହି ବସିଛନ୍ତି, ଏପଟ ସେପଟ ନାହିଁ। ଧୀରେ ଧୀରେ ଭଗବାନଙ୍କୁ ଧୀରେ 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 ସବୁ ଆଲଟ ଚାମର କରୁଛନ୍ତି। ମଣିମା ବିଜେ କରିବେ, ଯାଇକି ପ୍ରାସାଦ ନିର୍ମାଣ ହେବ, ଏ ପ୍ରାସାଦରେ ବିଜେ କରିବେ, ରତ୍ନ ସିଂହାସନରେ ବିଜେ କରିବେ। ଏ ସମସ୍ତଙ୍କର ଆନନ୍ଦରେ ବିଭୋର ହୋଇଛନ୍ତି। ଯେଉଁ ରଥତ୍ରୟ ହେଇଥିଲା ସେଇ ରଥତ୍ରୟରେ ବସି ମଣିମା ବିଜେ କରିବେ କୋଉଠିକି? ନୀଳାଦ୍ରି ନୀଳକନ୍ଦରର ରତ୍ନବେଦୀ ଭିତରେ। ସେଇ ରତ୍ନବେଦୀକି ପ୍ରବେଶ କରିବା ପାଇଁ ଏବଂ ତେ ସହିତା ସର୍ବେ ହର୍ଷ କୌତୂହଳାନ ହଳାନ୍ୱିତା, ସମସ୍ତେ କୌତୂହଳ ପୂର୍ବକ ଆନନ୍ଦରେ ବିଭୋର ହେଉଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମଣିମା ବିଜେ କରିବେ, ମଣିମା କେତେବେଳେ ବିଜେ କରନ୍ତି? ଯେ କି ସ୍ନାନ ଗୁଣ୍ଡିଚାଏ ବିନି ସ୍ୱୟଂ ଲୀଳା ଯାର, ଏତଦର୍ଥେ ମହାପ୍ରଭୁ ପ୍ରାସାଦୁ ବାହାର। ଭଗବାନ ଦୁଇଥର ବାହାରକୁ ବାହାରନ୍ତି, ସ୍ନାନ ମଣ୍ଡପରେ ବାହାରନ୍ତି ଏବଂ ଗୁଣ୍ଡିଚା ମଣ୍ଡପରେ ବାହାରନ୍ତି। କଥା ଦେଇଥିଲେ ଜନ୍ମ ହେବେ ଏବଂ ଜନ୍ମ ହେଇକି ମା ଘରକୁ ଯିବେ। ଏଇ ଦୁଇଟି ଯାତ୍ରା କରିବା ପାଇଁ, ମାର ସର୍ତ୍ତ ରକ୍ଷା କରିବା ପାଇଁ ଦ୍ୱାଦଶ ଯାତ୍ରା ମଧ୍ୟରେ ଇଏ ଗୋଟେ ଅନ୍ୟାନ୍ୟ ଯାତ୍ରା, ଯେ କି ଇଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଯେଉଁଦିନ ଆସିବ ସେଇଦିନ ହିଁ ସ୍ୱତନ୍ତ୍ର ଯାତ୍ରା ହେବ। ଆଡ଼ପ ମଣ୍ଡପ ଯାତ୍ରା, ଦଶାବତାର ଯାତ୍ରା, ମହାବେଦୀ ଯାତ୍ରା ଏବଂ ଜନ୍ମବେଦୀ ଯାତ୍ରା ଏବଂ ବିଶେଷ କରି ରାସମଣ୍ଡଳ ଯାତ୍ରା, ଏସବୁ ଯାତ୍ରା କରିବା ପାଇଁ ଭଗବାନ ବାହାରିଥାନ୍ତି। ଦୁଇଟି ଥର ମାତ୍ର ବାହାରିବେ। ସ୍ନାନ ବେଣ୍ଡି ଚାହେବେନି, ସ୍ନାନ ଗୁଣ୍ଡି ଚାହେବେନି ସ୍ୱୟଂ ଲୀଳା ଯାର, ଏତଦର୍ଥେ ମହାପ୍ରଭୁ ପ୍ରାସାଦ ବାହାର। ପ୍ରାସାଦରୁ ଦୁଇଥର ବାହାରିଥାନ୍ତି। ନହେଲେ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡ କର୍ତ୍ତା ସେମିତି ଦାରୁ ଭୂତ ମୁରାରିକି ଇଏ ଜଗତକୁ ନିୟନ୍ତ୍ରଣ କରୁଛନ୍ତି, ଏ ଜଗତକୁ ହାତ ମୁଠା ରଖିଛନ୍ତି। ଏ ବ୍ରହ୍ମାଣ୍ଡ ଭିତରେ, ଏ ପିଣ୍ଡ ଭିତରେ ଏ ସବୁ ବ୍ରହ୍ମାଣ୍ଡ ପଶିଯାଇଛି। ଇଏ ହେଉଛନ୍ତି ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ। ତାଙ୍କୁ ସମସ୍ତେ ଶ୍ରେଣୀଭୂତ, ଧୀରେ ସମସ୍ତେ ଲାଇନ୍ ହେଇକି, ସମସ୍ତେ ପଙ୍କ୍ତି ପଙ୍କ୍ତି ହେଇକି ଭଗବାନଙ୍କୁ ଆଲଟ ଚାମର କରି ଯାଉଛନ୍ତି। ଆପଣ ଦେଖନ୍ତୁ, ସେଇ ପରମ୍ପରା ଅଛି ନା ନାହିଁ? ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ବିଜେ ହେବ, କିଏ ଆଲଟ ଦଉଥିବ, କିଏ ଚାମର ଦଉଥିବ, କିଏ ନୃତ୍ୟାଙ୍ଗନା ମାନେ ନୃତ୍ୟ କରୁଥିବେ, କିଏ କୋଉ ପ୍ରକାର ଭାବରେ ଭାବେନ ଲଭତେ ସର୍ବମ, ବ୍ରାହ୍ମଣମାନେ ଇଏ ସ୍ୱସ୍ତିବାଚକ ପଢ଼ୁଥିବେ ଏବଂ ଭକ୍ତମାନେ ଭକ୍ତି ଅର୍ଘ୍ୟରେ ଆପଣଙ୍କୁ ସ୍ତୁତି କରୁଥିବେ। ସେଇଦିନ ହେଉଛି କିଏ ଯେ କି ଗୁଣ୍ଡିଚା ମନ୍ଦିର ସମୟ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଜି ସେଇ ନ୍ୟାୟରେ ପ୍ରଭୁଙ୍କୁ ସମସ୍ତେ ଆପଣ ଦେଖିବେ, ସେଇ ଆଷାଢ଼ ମାସ ସମୟରେ ସମସ୍ତେ ମଧ୍ୟ ପଙ୍କ୍ତି ପଙ୍କ୍ତି ରହି ଧାଡ଼ି ଧାଡ଼ି କରି ସମସ୍ତେ ଭଗବାନଙ୍କୁ ସେବାରେ ବିବ୍ରତ, ସେବାରେ ସେବା କରିବା ପାଇଁ ସମସ୍ତଙ୍କ ମନ ଭିତରେ ଗୋଟେ ଥାଏ। ସୁବାସିତେ ହି ରତ୍ନ କୁମ୍ଭେ ହି ତୀର୍ଥ ବୀର୍ଯ୍ୟ ପ୍ରସବୃତେ ହି, ଏବଂ କହିଥିଲେ ଯେ ସେଥିରେ ଯେତେବେଳେ ସୁବାସିତ ଜଳରେ ମଧ୍ୟ ଭଗବାନଙ୍କୁ ସିଞ୍ଚନ କରିଛନ୍ତି। ଯେତେବେଳେ ଏଇଭଳି ପରିବେଶ ଦେଖିଲେ କିଏ? ବ୍ରହ୍ମା। ସିଏ ଯାହା ତ ସ୍ତୁତି କରିଥିଲେ, ତାଙ୍କ ହୃଦୟରୁ ତାଙ୍କର ଆସିଲା, ହୃଦୟରୁ ତାଙ୍କର ଆସିଲା ତାଙ୍କର ଭାବ। ସେଇ ଭାବରେ ଆବେଗରେ କହିଲେ, ହେ ପ୍ରଭୁ ଅଶେଷ ଜଗତ ଆଧାର, ହେ ପ୍ରଭୁ ଆପଣ ହେଉଛନ୍ତି ଜଗତର ଆଧାର ସ୍ୱରୂପ। ଯେତେବେଳେ ପର୍ଯ୍ୟନ୍ତ ଆଧାର ଶକ୍ତି ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ଜୀବ କ'ଣ କିଛି କରିପାରିବ? ଆପଣ ହେଉଛନ୍ତି ସର୍ବଲୋକର ପ୍ରତିଷ୍ଠିତ, ଆପଣ ସମସ୍ତ ଲୋକମାନଙ୍କର ଗୁରୁ ହେଉଛନ୍ତି। ସୁପ୍ରତିଷ୍ଠା ଅଖିଳ ବ୍ୟାପିନୀ ପ୍ରାସାଦେ ସୁସ୍ଥିରୋ ଭବ। ଆପଣ କୃପା କରି ପ୍ରାସାଦ ମଧ୍ୟରେ ଆପଣ ଦୟାକରି ବିଜେ କରନ୍ତୁ, ଦୟାକରି ବିଜେ କରନ୍ତୁ। କିଏ କହିଥିଲେ? ବ୍ରହ୍ମାଙ୍କର ସ୍ତୁତିରେ ଭଗବାନ ପ୍ରସନ୍ନ ହୋଇଯାଇଛନ୍ତି। ଏ ପ୍ରସନ୍ନ ଚିତରେ ସ୍ଥାପୟିତ୍ୱା ଜଗନ୍ନାଥ ସୃଷ୍ଟ୍ୱା ତସ୍ୟ ହୃଦାମ୍ବୁଜମ ଅନୁଷ୍ଟୁପ ମନ୍ତ୍ରରାଜମ ସହସ୍ରମ ପ୍ରଦଦାପହ। ଏବଂ ତାପରେ ଯେତେବେଳେ ଭଗବାନ ବ୍ରହ୍ମା ଜଗନ୍ନାଥଙ୍କ ଦେବକୁ ସ୍ଥାପନ କରାଇଲେ, ଅନୁଷ୍ଟୁପ ମନ୍ତ୍ର ଗୋଟିଏ ଅଛି, ସେ ମନ୍ତ୍ରଟିକି ବ୍ରହ୍ମା ଜପ କଲେ। ଅନୁଷ୍ଟୁପ ମନ୍ତ୍ର, ଅନୁଷ୍ଟୁପ ମନ୍ତ୍ର ଟିକେ, ଅନୁଷ୍ଟୁପ ମନ୍ତ୍ରରାଜ ସହସ୍ରମ ପ୍ରଜଜାପହ, ପ୍ରଜାପ ଜପ କଲେ। ସହସ୍ର ମାନେ ସହସ୍ର ସହସ୍ର ହଜାର ସଂଖ୍ୟକ ଧରି କିଏ ବ୍ରହ୍ମା ଜପ କରିଛନ୍ତି। ତେଣୁ ମୂର୍ତ୍ତି ସ୍ଥାପନ କରିବାଟା ବଡ଼ କଥା ନୁହଁ। ମୂର୍ତ୍ତି ସ୍ଥାପନ କଲେ ତାଙ୍କ ମନ୍ତ୍ରରେ ଯଦି ଆମେ ଦୈନନ୍ଦିନ ତାଙ୍କର ସେବା କରିବା, ସେ ପୁରା ମୂର୍ତ୍ତିମନ୍ତ ଜୀବନ୍ତ ହେଇଯିବେ, ମୂର୍ତ୍ତିମନ୍ତ ପୂର୍ଣ୍ଣ ଭାବରେ ଜୀବନ୍ତ ହେଇଯିବେ। ସେଇ ଦିନ କୋଉଟା ଜାଣନ୍ତି? ବୈଶାଖ ମାସ ଏବଂ ବୈଶାଖ ମଳେ ପକ୍ଷେ ଅଷ୍ଟମ୍ୟା ପୁଷ୍ୟ ଯୋଗତଃ।
ବୈଶାଖ ମାସ ଅଷ୍ଟମୀ ଏବଂ ପୁଣ୍ୟ ଏବଂ ପୁଷ୍ୟା ନକ୍ଷତ୍ର ଯୁକ୍ତ ଶୁକ୍ଳପକ୍ଷ କୃତ୍ୱା ପ୍ରତିଷ୍ଠ ଭୋ ବିପ୍ରାହ ଶୋଭନେ ଗୁରୁବାସରେ। ସେଦିନ ପଡ଼ିଥିଲା ଗୁରୁବାସର ନା ଭୃଗୁବାସର। ତ ଗୁରୁବାସର ବୋଲି ସଂସ୍କୃତ ଲେଖା ହେଇଛି, ସଂସ୍କୃତରେ ପ୍ରକୃତରେ ଭୃଗୁବାସରେ, ଭୃଗୁବାସ ମାନେ ଗୁରୁବାସରେ, ଗୁରୁବାର ଦିନ ବୈଶାଖ ମାସ ପୁଷ୍ୟା ନକ୍ଷତ୍ର ଯୁକ୍ତ ଅଷ୍ଟମୀ ହେଇଛି ଏବଂ ଶୁକ୍ଳପକ୍ଷ, ଏଇ ଦିନରେ ହିଁ ଭଗବାନଙ୍କର ପ୍ରତିଷ୍ଠା ହେଇଛି। ମନେ ରଖିଥାନ୍ତୁ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ହେଇଛି, ସେଇଦିନ ଭଗବାନଙ୍କର ପ୍ରାସାଦ ନିର୍ମାଣ ହେଇଛି। ଏବଂ ସେଇ ତଦ୍ଦିନେ ସୁମହତ୍ପୂର୍ଣ୍ଣମ, ସେଇ ଦିନରେ ଯିଏ ଭଗବାନଙ୍କର ଜପ କରିବ ସର୍ବ ପାପ ପ୍ରଣାଶନମ, ଯିଏ ପୁଣ୍ୟବ୍ରତ କରିବ, ଯିଏ ଦାନ ଯଜ୍ଞ କରିବ, କୁହାହେଇଛି ତଦ୍ଦିନମ ସୁମହତ ପୁଣ୍ୟମ ସର୍ବପାପ ପ୍ରଣାଶନମ ସ୍ନାନମ ଦାନମ ତପୋ ହୋମମ। ତପସ୍ୟା କରିବ, ସ୍ନାନ କରିବ, ଶୁଦ୍ଧ ସ୍ନାନ କରିବ ଏବଂ ଜପ କରିବ ଏବଂ ଯଜ୍ଞ କରିବ, କଲେ ସେ କ'ଣ ହେବ? ସର୍ବମ ସମସ୍ତ ପ୍ରକାର ପାପ କ୍ଷୟ ହେଇଯିବ। ସର୍ବମ ଅକ୍ଷୟମଶ୍ନୁତେ, ଆଉ ଆପଣ ପାଖରେ କୌଣସି ପ୍ରକାର ପାପ ରହିବ ନାହିଁ। ତସ୍ମିନି ଦିନେ ଯେ ପଶ୍ୟନ୍ତି ମାନବ ଭକ୍ତି ଭାବିତ, ସେଇ ଦିନରେ ଯେ ଭଗବାନଙ୍କୁ ପ୍ରଣାମ କରିବ ଏବଂ ତାଙ୍କୁ ଯେ ଦେଖିବ, କୃଷ୍ଣ ରାମ ସୁଭଦ୍ରାନ୍ତେ ମୁକ୍ତି ଭାଜ ନ ଜାୟତେ। କେଉଁ ରୂପରେ ଦେଖିବ? ଜଗନ୍ନାଥ ସ୍ୱୟଂ ସାକ୍ଷାତ ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ପରିଷ୍କାର ଲେଖାଗଲା, ଭଗବାନ ସାକ୍ଷାତ ଜଗତରନାଥ ଜଗନ୍ନାଥ ସ୍ୱୟଂ କୃଷ୍ଣ ରାମମ ସୁଭଦ୍ରାନ୍ତେ ମୁକ୍ତି ଭାଜ ନ ସଂଶୟ। ଏଠି ମୁକ୍ତି ହିଁ ଅନିଶ୍ଚିତ ଭାବରେ, ଏଥିରେ କୌଣସି ପ୍ରକାର ନ ସଂଶୟ, ଏଥିରେ ସନ୍ଦେହ ନାହିଁ। ସମସ୍ତେ ମନେ ରଖନ୍ତୁ, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ହେଇଥିବ, ଯେମିତି ହେଲେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦାନ ପୁଣ୍ୟ ଦାନ କରିବେ, ପୁଣ୍ୟଦାନ କରିବେ, ହୋମ କରିବେ, ତପସ୍ୟା କରିବେ, ତପସ୍ୟା କରିବା ଦ୍ୱାରା ସମସ୍ତ ପାପ ବିନାଶ ହେବ, ମୁକ୍ତି ନିଶ୍ଚିତ, ତାହା ନିଶ୍ଚିତ, ତାହା ନିଶ୍ଚିତ। ଶୁକ୍ଲାଷ୍ଟମୀ ଯେ ବୈଶାଖେ ଗୁରୁପୁଷ୍ୟାୟୁତା ଯଦା ତସ୍ୟାମ ଅଭ୍ୟର୍ଚ୍ଚମ ବିଷ୍ଣୋ କୋଟି ଜନ୍ମ ପାପନାଶନମ। କୋଟି କୋଟି ଜନ୍ମର ଯେତେ ପାପ ଗୁଡ଼ିକ ଥିବ ସବୁ ବିନାଶ ହେବ, ତାହା ନିଶ୍ଚିତ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଯେ ସମସ୍ତ ଦେବତାମାନେ ଯେତେବେଳେ ଆସି ଆମ ଶ୍ରୀକ୍ଷେତ୍ରରେ ଏହି ସ୍ଥାନରେ ଚିନ୍ମୟ ସ୍ଥାନରେ ଇଏ ଆହୁରି ମଧ୍ୟ ବଢ଼ିଯାଇଛି। ପୁଷ୍ପଟି ଦେଖିବାକୁ ମଧୁର କେତେବେଳେ ଲାଗେ? ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହେଲେ। ଯଦି ପୁଷ୍ପଟି ବଣରେ ଫୁଟିଥିବ କିଏ ତାକୁ ଭଲ ପାଇବ? ଆଜି ବଣରେ କୁସୁମ ଫୁଟିଥିଲା, ହେଲେ ଚାରିଆଡ଼େ ସମସ୍ତଙ୍କୁ ସୁଗନ୍ଧି ଦେଇଦେଲା। ହେଲେ ସୁଗନ୍ଧିରେ ସମସ୍ତେ ଭ୍ରମରମାନେ, ଜୀବମାନେ ହେଉଛନ୍ତି ତାର ଭ୍ରମର, ଏ ସମସ୍ତେ ତାର ସୁଗନ୍ଧି ପାଇବା ପାଇଁ ଆସନ୍ତି ଏଇ ଶ୍ରୀକ୍ଷେତ୍ରକୁ। ଆଜି ସମସ୍ତ ପାପର ବିନାଶନ ହେଉଛି ଶ୍ରୀକ୍ଷେତ୍ର ଶାସ୍ତ୍ର। ମୁକ୍ତ ଶ୍ରୀ ପୁରୁଷୋତ୍ତମେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୁକ୍ତି ସ୍ଥାନ। ଯେଉଁମାନେ ଶ୍ରଦ୍ଧାର ସହିତ ଭଗବାନଙ୍କ କଥାକୁ ଶ୍ରବଣ କରୁଥିବେ ସେ ନିଶ୍ଚୟ ଅଶେଷ ପ୍ରକାର ପାପରୁ ବିନାଶ ହେବ, ତାହା ନିଶ୍ଚିତ। ବୋଲେ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୈୟା କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ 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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ ପାହି ମାମ ଜଗନ୍ନାଥ ରକ୍ଷ ମାಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। बोले जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି।